ସାର୍ ମରିଗଲେଣି ପରା କହିଲି। ସାର୍ ମରିବା ଏପ୍ରିଲ 18 ତାରିଖରେ ଗଲେ। ଲାଗୁଛି ଏକା ଆଡ଼ଜଷ୍ଟ କରିଯିବା କଥା, ଆଉ କ'ଣ। ଏକା ବସିଲେ ଟିକେ ଚିନ୍ତା ପଶେ, ନହେଲେ ଏମିତି ସୁଟିଂ ପଳେଇଲେ ହୋ ହା ଇଏରେ ଇଏରେ।
ପରିଣତ ବୟସରେ ଏକା ଲାଗୁଥିବ ଆପଣଙ୍କୁ?
ଲାଗୁଛି, ଆଉ କ'ଣ କରିବା। ଏ ଝିଅ ଅଛି, ଏ ନାତି ଅଣନାତୁଣୀଟା ଆସେ, ତା ସାଙ୍ଗରେ ଟିକେ ଗଜର ଗଜର ହୁଏ, ଏମିତି ହିଁ ଟାଇମ୍ ପାସ୍ ହେଇଯାଉଛି। ସୁଟିଂ ଫୁଟିଂ ପଡ଼ୁଛି, ଇଏ କରୁଛି, ଆଉ କ'ଣ କରିବା। ବୟସ କହିବି? ସତ କହିବି? କେତେ ଆଉ, 81 ଚାଲିଛି ଆଉ।
81ଟାକୁ ଓଲଟେଇ ଦେଇଥିଲେ ଆପଣଙ୍କୁ ସେତିକି ବର୍ଷ ବୋଧେ ହେଇଥାନ୍ତା।
ହଁ, ତା ବୟସ କେତେ ହେଇଥାନ୍ତା? ହଁ, 18 ହେଲେ ବେଶୀ ହେଇଯାଉଛି।
ଆପଣ ଯେତେବେଳେ ହିରୋଇନ୍ ହେଇଥିଲେ ସେତେବେଳେ ଲିପଷ୍ଟିକ୍ ଲଗାଉଥିଲେ ନା ନାଇଁ?
ଥିଏଟରରେ ଆମେ ସମସ୍ତେ ତ ଲିପଷ୍ଟିକ୍ ଲଗାଉଥିଲୁ, ଆଉ କ'ଣ। ଫିଲ୍ମ ବେଳେ ଥିଲା, ଥିଏଟର ବେଳେ ଅଳତା ଥିଲା। ଅଳତା ଲଗେଇ ଦେଇ, ଅଳତା ସେତେବେଳକୁ ଲିପଷ୍ଟିକ୍ କୁଆଡ଼େ ଆସୁଥିଲା କି? ଅଳତା ଲଗେଇ ଦେଇ ତାପରେ ଭେସଲିନ୍ ମାରିଦେଲେ ଲିପଷ୍ଟିକ୍ର କାମ ଦେଇଦେଲା, ଆଉ କ'ଣ। ତାପରେ ଭେସଲିନ୍, ହଁ, 7 ଟଙ୍କା 8 ଆଣା ପ୍ରଥମ ଦରମା, ଦିନକୁ 4 ଆଣା ଲେଖା। ମୋର 2ଟା ପୁଅ ପିଲା ଥାଆନ୍ତି, ଗୋଟେ ସୁବୋଧ, ଗୋଟେ ରଘୁ। ସିଏ ବି ଛୋଟ, ମୁଁ ବି ଛୋଟ। ହଁ, ଆଉ କେହି ତ ଛୋଟ ପିଲା ନଥାନ୍ତେ ନା, ଆମେ 3 ଜଣ ଥାଉ। ଆମେ 3 ଜଣ ଯାକ ଯିବୁ ଖେଳିବାକୁ, କ'ଣ ନା ବାଟି ଗୁଲି ଖେଳନ୍ତିନି, ସେ ଗୁଲି ଖେଳିବୁ। ଗୁଲିରେ ମୋର ଭଲ ଲକ୍ଷ୍ୟ, ମୁଁ ଜିତିଯିବି, ସେମାନେ ହାରିଯିବେ, ତାପରେ ମୋତେ କରିବେ ସେମାନେ, ସେମାନେ କଲେ ମୁଁ ବି ତାଙ୍କୁ କରେ। ଥରେ ଥରେ ଏମିତି ବାଡ଼ିଆ ପିଟା ପିଟା ହେଲା ବେଳକୁ ମୁଁ କହିଲି, ରଘୁ ତୁ ମୋତେ ମାରୁଛୁ, ମୁଁ ଆଜି ବିଷ ଖାଇକି ମରିବି କହିଲି। ଦୌଡ଼ିଲି, ଏଇ ଯେଉଁ ଆମର କନିଅରି ମଞ୍ଜି ନୁହଁ, ତାକୁ ଆଣି କାଡୁର କାଡୁର କରି ଖାଇଦେଲି। ସିଏ 2 ଜଣ ଯାକ ଡରିକି ଛାନିଆ। ନାଇଁ, ଲଭ୍ ନୁହଁ କି ଆରେଞ୍ଜ ନୁହେଁ, ମିଶାମିଶି ହେଇକି ଗୋଟେ ରହିଗଲା। ସିଏ ମୋତେ କହିଲେ ମୁଁ ତୋତେ ବହୁତ ଭଲ ପାଏ, ଇଏ କରେ ସେ କରେ। ମୁଁ କହିଲି ହଉ, କ'ଣ କରିବ। ଥିଏଟରରେ କହିଲେ ଚାଲେ ଯିବା ସିନେମା ଦେଖିବା। ମୁଁ କହିଲି ଚାଲ ଯିବା। ଚାଲିଲୁ, ମନ୍ଦିର ଗଲୁ, କଟକ ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିର ସବୁ ସିନ୍ଦୁର ଲଗେଇଦେଲେ, ଆଉ କ'ଣ ଆମେ କ'ଣଟେ କରିବୁ। ଗାଁକୁ ବରି ନା, ମୁଁ ଯାଇନି। ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ନା, ମୁଁ ଦ୍ୱିତୀୟ। ଆଜ୍ଞା, ମିଛ କାହିଁକି କହିବି?
ତାଙ୍କ ପ୍ରଥମ ସ୍ତ୍ରୀକୁ ସେ ଡିଭୋର୍ସ ଦେଲେ ନା?
ନା, ଡିଭୋର୍ସ ଫିଭୋର୍ସ ଦେଇନାହାନ୍ତି। ତାଙ୍କ ସ୍ତ୍ରୀ ଆସିଲେ, ଦେଖିଲେ, ଶୁଣିଲେ, ବହୁତ କଥା କହିଲେ, ମୋତେ କିଛି କହିନାହାନ୍ତି। ତାଙ୍କୁ କହିଲେ, ତାପରେ ସେଠୁ ମତେ, ହଁ, ମୋତେ ପୁଣି କହିଲେ ନା, ତୁ କାହିଁକି ଯେଉଁ ଭୁଲ କଲୁ, ଏ କଲୁ ସେ କଲୁ, ଆଉ ଆମେ ତୁ ଜାଣୁଛୁ ମୁଁ ମୋର 3ଟା 4ଟା ଛୁଆ, ଆଉ ତୁ ଗୋଟେ କାମ କର, ତୁ ଛାଡ଼ିଦେ, ତୋତେ ମୁଁ ଭଲ ଜାଗାରେ ବାହା କରିବି। ମୁଁ ସେଇଟା ମିଛ କଥା କହିଲି। ମୁଁ କହିଲି ବାହାଘର କରିବି, ମୁଁ ପରା 3 ମାସ ପେଟରେ ହେଇଛି। ସେଇଠି ମିଛ କଥାଟା କହିଲି।
ପ୍ରେଗନେଣ୍ଟ ହେଲେ ସେତେବେଳେ କେତେ ବୟସ?
ସେଇ 17 18, 18 ବର୍ଷ, 18 ବର୍ଷ କି 19 ବର୍ଷ ଖଣ୍ଡେ ହେଇଥିବ ବୋଧେ। ଆଉ
18-19ରେ ଆପଣ ମା ହେଇଗଲେ?
କ'ଣ ହେଇଗଲା ସେଇଠୁ?
18-19ରେ ଆପଣ ପ୍ରେଗନେଣ୍ଟ ହେଇଗଲେ ଅପା?
ଦେଖୁନ କେତେ ବାଗେଇକିନା ପଚାରୁଛନ୍ତି ମତେ।
କାହିଁକି ନା 18-19ରେ ଏକଥା ଭାବୁ ବି ନାହୁଁ।
ତମେ ଭାବୁନ, ତମ ଭଳିଆ ଝିଅ ଭାବିବ କୁଆଡ଼ୁ? ତୋ ଭଳିଆ ଆହୁରି ଅଛନ୍ତି ନା, ଏ ତ ନୂଆ କଥା। ଆଜିକାଲି ତ ବାହା ହେଉଛନ୍ତି 25, 26, 28, 30ରେ, ନୁହେଁ କି? ଆଉ ସେତେବେଳେ ତ କହନ୍ତିନି କି 16 ବର୍ଷରେ ଝିଅ ବାହା ହେଇଯାଉଥିଲା। ତାଙ୍କ ମା ବର୍ଷା ଆଉ ମେଘା 2 ଜଣଙ୍କୁ ନେଇକି ଆସିକିରି ସେଇଠି ବସିଥିଲେ। କଥାବାର୍ତ୍ତା ହେଲା, ସେ 2ଟା ଯାକ ଚୁପୁ ଚୁପୁ ହଉଥାନ୍ତି। ଇଏ ତାକୁ କହିଲେ କି ଭାରି ଗୁଲୁଗୁଲିଆ ଛୁଆ ହେଇଛନ୍ତି, ଆଉ ତା ମା ନାଁଟା କ'ଣ ମୁଁ ଭୁଲିଗଲିଣି, ଦୀପା ସାହୁ। ଆଉ ବର୍ଷା ମେଘା ନାଁ ଦେଇଦେ। ବର୍ଷାର ସେଇଠୁ ନାଁଟା ହେଲା ବର୍ଷା।
ବାହାଘରକୁ ଯାଇଥିଲେ?
କାହାର?
ବର୍ଷା ଅନୁଭବଙ୍କ ବାହାଘର
ଯାଇଥିଲି ନା, ହଁ, କଟକରେ ହଉଥିଲା, ହଁ ଯାଇଥିଲି।
ସେତେବେଳକୁ ତାଙ୍କ 2 ଜଣଙ୍କ ଭିତରେ ଭଲ ପାଇବା ଥିଲା?
ହଁ, ତା ଆଗରୁ ଥିଲା।
ଆପଣ ଜାଣିଥିଲେ କିଛି, ଦେଖିଥିଲେ କି?
ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମୁଁ ଟିକେ ସନ୍ଦେହ କରିଥିଲି। ମୁଁ ମଝିରେ ତାଙ୍କର ଡାଇଭର୍ସ ହବ ବୋଲି ମୁଁ ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି। ହଠାତ୍ ବର୍ଷ ଅନୁଭବ ସାଙ୍ଗରେ ମୋର ଗୋଟେ ସୁଟିଂ ପଡ଼ିଲା, ଏଟା କ'ଣ ମୋର ମନେ ପଡ଼ୁନି ମ ସେଇଥିପାଇଁ। ହଁ, ଏମିତି ଅନୁଭବ ସାଙ୍ଗରେ ମୁଁ କହିଲି କ'ଣ ଅନୁଭବ ଖୁସି ଖବର କୋଉଦିନ ଦେବ ଆଉ ନା କ'ଣ? ମୁଁ କହିଲି ଗୋଟେ ନାତିକି ନାତୁଣୀ ହେଇଗଲା, ଆମେ ଟିକେ ଖେଳନ୍ତେ ଆଉ କ'ଣ। ନା ହଉ ହବ, ବାସ୍ ସରିଲା, ଆଉ କାହିଁକି କହିବି। ତାପରେ ପରେ ଶୁଣିଲି ତାଙ୍କ ଡାଇଭର୍ସ ଚାଲିଲା, ଇଏ ହେଲା ସେ ହେଲା, ଚାଲିଲା ଗୋଟେ।
ଆପଣ ଶ୍ରୀରାମ ପଣ୍ଡାଙ୍କ ସହିତ ମିଶିଛନ୍ତି?
ବହୁତ ବିଷୟ ମତେ ଭାଉଜ ବୋଲି ଡାକେ, ଭାଉଜ ବୋଲି ଡାକେ। ଆମର ଶିଲଂରେ ସୁଟିଂ ହେଉଥିଲା ଏଇ ଅଗ୍ନି ପରୀକ୍ଷା, 5ଟା ବାଜିଲା ମାନେ ସବୁ ବନ୍ଦ, କାହିଁକିନା ଅନ୍ଧାର ହେଇଯାଏ।
3ଟା 4ଟା ବେଳକୁ 2ଟା ବୋତଲ ଆଣିକି ଥୋଇଦେବ, ଭାଉଜ ତମ ରୁମ୍ରେ ଖଟ ତଳେ ରଖିଦେଲି। ମୁଁ କହିଲି ଏଗୁଡ଼ା କାହିଁକି ରଖିଛ? ନା ଜାଣୁନ, ଏ ଦେଖିଲେ ସଚି ଭାଇ ଫଚି ଭାଇ ରଖିବେ, ପିଇଦେବେ।
କି ବୋଟଲ ଆଣନ୍ତି?
ଆଉ କି ବୋତଲ, ପାଣି ବୋତଲ ଆଣନ୍ତି।
ଅନେକ ଦିନ ପୂର୍ବରୁ ଗୋଟେ ହିରୋଇନ୍ ଆମ ସାମ୍ନାକୁ ଆସିଥିଲେ, ଯିଏକି ବର୍ତ୍ତମାନ ଆଇମା ଆଉ ଜେଜେମା ହେଇ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି। ଜନତା ରଙ୍ଗମଞ୍ଚରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର, ଆଉ ବର୍ତ୍ତମାନ ସମସ୍ତ ହିରୋ ଆଉ ହିରୋଇନଙ୍କର ସେ ଆଇମା, ଜେଜେମା ଏସବୁର ରୋଲରେ ପ୍ଲେ କରି ଆପଣଙ୍କ ଭଲ ପାଇବା ସାଉଁଟୁଛନ୍ତି। ମୋ ପାଖରେ ଅଛନ୍ତି ସରସ୍ୱତୀ ଦେବୀ ଓରଫ ଆପଣଙ୍କ ଆପଣ ଆମେ ତାଙ୍କୁ ଡାକୁ, ଇଣ୍ଡଷ୍ଟ୍ରିରେ ସମସ୍ତେ ତାଙ୍କୁ ଡାକନ୍ତି ଯେ ସର ଅପା। ତାଙ୍କ ସହିତ କଥା ହେବା। ଅପା, ଆପଣ ଭଲ ଅଛନ୍ତି?
ହଁ, ଭଗବାନଙ୍କ ଦୟାରୁ ଭଲ ଅଛି।
ଭଲ ଅଛନ୍ତି ତ? ଦେହ ଭଲ ଅଛି?
ହଁ, ଭଲ ଅଛି।
ନୂଆ ବର୍ଷ କେମିତି କଟିଲା ଆପଣଙ୍କର?
ନୂଆ ବର୍ଷ ଏଇ ଘରେ କଟିଲା, ସୁଟିଂରେ କଟିଲା, ଏଇଆ ଆଉ କ'ଣ।
ଅପା, ଏତେ ଦିନ ଧରି ଆପଣ କାମ କଲେଣି, ଟାୟାର୍ଡ଼ ହେଇଯାଇନାହାନ୍ତି? ଦେହ ପା ଭଲ ନାହିଁ, ଭଲ ଅଛି ନା ଭଲ ନାହିଁ?
ମାନେ ବାହାରକୁ ଯାଇକିରି ବି? ନା ନା, ମୋ ଦେହ ଭଲ ରହିଛି, କେବେ ଖରାପ ହେଇନି ବାହାରକୁ ଯାଇକିରି ବି।
ଆପଣଙ୍କୁ କେତେ ବୟସ ହେଲାଣି ଅପା?
ବୟସ କହିବି? ସତ କହିବି? କେତେ ଆଉ, 81 ଚାଲିଛି ଆଉ।
81ଟାକୁ ଓଲଟେଇ ଦେଇଥିଲେ ଆପଣଙ୍କୁ ସେତିକି ବର୍ଷ ବୋଧେ ହେଇଥାନ୍ତା ନା?
ହଁ, ତା ବୟସ କେତେ ହେଇଥାନ୍ତା?
18।
ହଁ, 18 ହେଲେ ବେଶୀ ହେଇଯାଉଛି।
ଭଲ ହେଇଥାନ୍ତା ନା? ଆପଣ 18 ନା 81?
ନା, 18 ହେଇଥିଲେ ପୁଣି ଅସୁବିଧା ହେଇଥାନ୍ତା, ପୁଣି ଥିଏଟରକୁ ପଳେଇ ଯାଇଥାନ୍ତି। ତେଣୁ 81 ଅଛି ବୋଲି ଫିଲ୍ମ ଲାଇନ୍ ସିରିଏଲ ଫିରିଏଲ ଚାଲିଛି ଆଉ।
ଏତେ ବୟସ ହେଇଗଲାଣି, ଆପଣ ତଥାପି କାମ କରୁଛନ୍ତି। ପଇସାର ଲୋଭ ନା ଦର୍ଶକମାନଙ୍କ ଭଲ ପାଇବାର ଲୋଭ?
ଦୁଇଟା ଯାକ। ଏକ ପ୍ରଥମଟା ହେଉଛି ଦର୍ଶକମାନଙ୍କର, ତା ପରଟା ହେଉଛି ମାଲପାଣି। ମାଲପାଣି ନହେଲେ କ'ଣ କାମ ହୁଏ?
ଆପଣଙ୍କୁ ଏବେ ବି ମାଲପାଣି ଦରକାର ନା?
ଦରକାର ନାହିଁ ନା।
ଆଉ କ'ଣ କରିବେ? ଆଉ ପଇସା କ'ଣ କରିବେ ଆପଣ?
ଶୁଣୁ, ସତ କଥା କହିବାକୁ ଗଲେ ମୋର ମାସକୁ ମିନିମମ୍ 13-14 ହଜାର ଟଙ୍କାର ଔଷଧ ଯାଉଛି। ତା ବାଦେ ଖାଇବା ପିଇବା ଅଛି, ଭଲ ମନ୍ଦ ଅଛି, କୁଣିଆ ଭିତରେ କେତେବେଳେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଏଇଟା ପଇସା ଖର୍ଚ୍ଚ ନାହିଁ ନା? କହୁନ।
ଆଚ୍ଛା, ତାହେଲେ ଏଇଥିରେ ପଇସା ଖର୍ଚ୍ଚ ହେଉଛି?
ହଁ, ଏଇଥିରେ ପଇସା ଖର୍ଚ୍ଚ ହେଉଛି।
ସଜବାଜ ହଉନାହାନ୍ତି ନା ଆପଣ?
ହଁ, ସଜ ମୋ ଭଳିଆ କିଏ ସଜ ନ ହେବ? ମୋର ସଜ ହେଉଛି ବରୋଲିନ୍, ପଣ୍ଡସ୍ ପାଉଡ଼ର, ବାସ୍। ସେଇଟା ପିଲାଦିନୁ ଏପର୍ଯ୍ୟନ୍ତ ଚାଲିନା, ଆଉ କିଛି ନାହିଁ।
ଆଚ୍ଛା, ଆପଣ ଯେତେବେଳେ ହିରୋଇନ୍ ହେଇଥିଲେ ସେତେବେଳେ ଲିପଷ୍ଟିକ୍ ଲଗାଉଥିଲେ ନା ନାଇଁ?
ଥିଏଟରରେ ଆମେ ସମସ୍ତେ ତ ଲିପଷ୍ଟିକ୍ ଲଗାଉଥିଲୁ, ଆଉ କ'ଣ। ଫିଲ୍ମ ବେଳେ ଥିଲା, ଥିଏଟର ବେଳେ ଅଳତା ଥିଲା। ଅଳତା ଲଗେଇ ଦେଇ, ଅଳତା ସେତେବେଳକୁ ଲିପଷ୍ଟିକ୍ କୁଆଡ଼େ ଆସୁଥିଲା କି? ଅଳତା ଲଗେଇ ଦେଇ ତାପରେ ଭେସଲିନ୍ ମାରିଦେଲେ ଲିପଷ୍ଟିକ୍ର କାମ ଦେଇଦେଲା, ଆଉ କ'ଣ। ତାପରେ ଭେସଲିନ୍, ହଁ।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରଥମ ମୁଭି ଥିଲା ଘର ସଂସାର, ତା ଭିତରେ ହିରୋ କିଏ ଥିଲେ?
ପ୍ରଶାନ୍ତ ଭାଇନା।
ଆଉ ସେଥିରେ ଆପଣଙ୍କୁ ଦରମା କେତେ ମିଳିଥିଲା?
ପଇସା ମୋର ଆଉ ମନେ ନାହିଁ ମାମା, କେତେ
ମିଳିଥିଲା ବା? 7 ଟଙ୍କା ନା କେତେ ଟଙ୍କା ଗୋଟେ ମିଳିଥିଲା?
ହେତେ ସେଇଟା ଜନତା ରଙ୍ଗମଞ୍ଚରେ ଚାକିରି କଲାବେଳେ, ଛୋଟ ଥିଲି ଯେତେବେଳେ। 7 ଟଙ୍କା 8 ଆଣା।
ପ୍ରଥମ ଦରମା?
ପ୍ରଥମ ଦରମା ଦିନକୁ 4 ଆଣା ଲେଖା। ସେଠି ଦରମାକୁ କେହି ପଚାରନ୍ତିନି, କାହିଁକିନା ସେମାନେ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଲୁଗାପଟା ଦେଲେ, ତୁମର ସାବୁନଠୁ ଆରମ୍ଭ କରିକି ତେଲ ପର୍ଯ୍ୟନ୍ତ ସେମାନେ ସବୁ ଦେଲେ। ପଇସାକୁ କିଏ ପଚାରୁଛି? ଆଉ ମୁଁ ଛୋଟ ପିଲା, ମୋର କେତେ ପଇସା ଅଛି କ'ଣ ଅଛି ମୁଁ କାହିଁ ଜାଣିବି? ଖାଲି ଶୁଣେ ଯେ ଖାତାରେ ସରର 7 ଟଙ୍କା 8 ଆଣା, ଏଇଆ ଆଉ କ'ଣ।
7 ଟଙ୍କା 8 ଆଣାରେ କ'ଣ କ'ଣ ହେଉଥିଲା ସେତେବେଳେ ସବୁ?
ମୁଁ କ'ଣ ଜାଣିଛି?
ଆପଣ କିଛି କିଣୁନଥିଲେ?
ମୁଁ କାହିଁ କ'ଣ କିଣିବି, ମୋର କ'ଣ ଦରକାର? ସେ ଖାତାରେ ଚଢ଼ିକି ରହୁଥିଲା 7 ଟଙ୍କା 8 ଆଣା, ମୋତେ କେହି ଦେଉନଥିଲେ।
ବାପା, ଆପଣ ଏଇ ଯେଉଁ ରୋକଠୋକ କଥାବାର୍ତ୍ତା କରନ୍ତି, କେବେ ଗୋଟେ ଝିଅ ବେଳେ ଆପଣ ମାରପିଟ କରୁଛନ୍ତି ନା କାହା ସହିତ?
ନାଇଁ, ମାରପିଟ କରିନି, କିନ୍ତୁ ଝଗଡ଼ା କରିଛି, ବଦମାସିଗିରି କରିଛି, ବହୁତ ବଦମାସ ଥିଲି ମୁଁ।
କିଛି ମନେ ଅଛି କ'ଣ?
ହଁ, ମୋର 2ଟା ପୁଅ ପିଲା ଥାଆନ୍ତି, ଗୋଟେ ସୁବୋଧ, ଗୋଟେ ରଘୁ। ସିଏ ବି ଛୋଟ, ମୁଁ ବି ଛୋଟ। ହଁ, ଆଉ କେହି ତ ଛୋଟ ପିଲା ନଥାନ୍ତି ନା, ଆମେ 3 ଜଣ ଥାଉ। ଆମେ 3 ଜଣ ଯାକ ଯିବୁ ଖେଳିବାକୁ, କ'ଣ ନା ବାଟି ଗୁଲି ଖେଳନ୍ତିନି, ସେ ଗୁଲି ଖେଳିବୁ। ଗୁଲିରେ ମୋର ଭଲ ଲକ୍ଷ୍ୟ, ମୁଁ ଜିତିଯିବି, ସେମାନେ ହାରିଯିବେ, ତାପରେ ମୋତେ କରିବେ ସେମାନେ, ସେମାନେ କଲେ ମୁଁ ବି ତାଙ୍କୁ କରେ। ଥରେ ଥରେ ଏମିତି ବାଡ଼ିଆ ପିଟା ପିଟି ହେଲା ବେଳକୁ ମୁଁ କହିଲି, ରଘୁ ତୁ ମୋତେ ମାରୁଛୁ, ମୁଁ ଆଜି ବିଷ ଖାଇକି ମରିବି କହିଲି। ଦୌଡ଼ିଲି, ଏ ଯେଉଁ ଆମର କନିଅରି ମଞ୍ଜି ନୁହଁ, ତାକୁ ଆଣି କାଡୁର କାଡୁର କରି ଖାଇଦେଲି। ସିଏ 2 ଜଣ ଯାକ ଡରିକି ଛାନିଆ। ଆରେ ଉପରଟା ଖାଇଲେ କ'ଣ ହେବ, ଖାଲି ମୁହଁ ଗୁଡ଼ାକ ହେଇଗଲା, ଭିତରଟା ସିନା ଖାଇଲେ କିଏ ମରିବ। ମୁଁ କ'ଣ ଜାଣିଛି? ହେ ସର, ତୋ ଗୋଡ଼ ତଳେ ପଡ଼ୁଛୁ, ଏ ହାତରେ ପଡ଼ୁଛୁ, ଆଉ ତୋ ସାଙ୍ଗରେ ଆମେ ଝଗଡ଼ା କରିବୁନି, ଆଉ ତୋ ସାଙ୍ଗରେ ଜମା ଲାଗିବୁନି, ତୁ ତାକୁ ଖାନା, ତୁ ପକା, ଅମୁକ କର, ଏମିତି ବଦମାସିଗିରି ଆଉ କ'ଣ।
ମାନେ ଛୁଆବେଳେ ଆପଣ ବଦମାସି ବହୁତ କରିଛନ୍ତି?
ବହୁତ ବଦମାସି କରିଛି, ଭଲ ବଦମାସି, ଖରାପ ବଦମାସି ନୁହଁ।
ଆଚ୍ଛା, ଝିଅ ବେଳେ ଗୋଟେ ପ୍ରେମ ହଉଥିଲା ଆପଣଙ୍କର କି ବୟଫ୍ରେଣ୍ଡ ଥିଲେ ନା ଅପା?
ନା ଲୋ ମା, ସେ ପର୍ଯ୍ୟନ୍ତ ମୁଁ ଯାଇନି। ଆଜିକାଲି ତମର ଏଇ ବୟଫ୍ରେଣ୍ଡ କ'ଣ କି ଗାର୍ଲ ମାଲ ସବୁ ଲେଖୁଛନ୍ତି। ମୁଁ ଆମର ସେତେବେଳକୁ ନଥିଲା, ଥିଏଟର ତ ଥିଲୁ ପାଞ୍ଚ ଜଣ, ସବୁ ତ ଗୁରୁଜନ। ଆଉ କାହାକି? ହଁ, ଭଲ ପାଉନଥିବେ ସେ ଲୋକ ପୁଣି ମୋତେ ବାହା ହେଲା କେମିତି?
ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ଲଭ୍ ନୁହଁ କି ଆରେଞ୍ଜ ନୁହେଁ, ମିଶାମିଶି ହେଇକି ଗୋଟେ ରହିଗଲା। ସେ ମୋତେ କହିଲେ ମୁଁ ତୋତେ ବହୁତ ଭଲ ପାଏ, ଇଏ କରେ ସେ କରେ। ମୁଁ କହିଲି ହଉ, କ'ଣ କରିବ। ଥିଏଟରରେ।
ସେ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ ନା?
ହଁ, ସେ ଆର୍ଟିଷ୍ଟ ଥିଲେ, ତାପରେ ଡିରେକ୍ଟର ହେଲେ, ଆଉ ଚାଲିଛି ଆଉ କ'ଣ।
ଆଚ୍ଛା, ଡିରେକ୍ଟର ବେଳେ ଭଲ ପାଇଲେ ନା ଥିଏଟର ବେଳେ ଆକ୍ଟିଂ କଲା?
ସେ ଥିଏଟର ଆକ୍ଟିଂ ବେଳେ ଭଲ ପାଇଥିଲି।
ଭଲ ପାଇଲେ, ତାପରେ?
ତାପରେ ହଁ।
ତାପରେ ସେ କହିଲେ?
ହଁ, ସିଏ କହିଲେ ମୁହଁ ଖୋଲିକିରି ଯେ ମୁଁ ମୋତେ ଭଲ ପାଏ, ଇଏ କରେ ସେ କରେ। ମୁଁ କହିଲି ହଉ ଠିକ୍ ଅଛି, ଅସୁବିଧା ନାହିଁ। ତାପରେ ମୁଁ ଦେଖିଲି, ମୁଁ କହିଲି ଅନ୍ୟମାନେ ବହୁତ ଆଙ୍କେଇଲେଣି ଦେ, ଇଏ ତ ଗୋଟେ କ'ଣ ହଁ ମାରିଦେବା ହେଇକିରି ଗଲା ଆଉ କ'ଣ। ବାହା କ'ଣ ସେଇଠି ଯାଇକି ତ କଟକ ଚଣ୍ଡୀ ମନ୍ଦିରରେ ଟିକେ ସିନ୍ଦୁର ଲଗେଇଦେବା କଥା, ଆଉ କ'ଣ ହେଇଗଲା ବାହାଘର ଆଉ କ'ଣ। ଆଉ କ'ଣ ବେଦୀ ହେଇଥିଲା ନା କ'ଣ? ଘର ଲୋକ କିଏ ଥିଲା କି? ମୁଁ ତ ଛୁଆ ଦିନୁ, ମୋତେ ତ 9-10 ବର୍ଷ ଥିଲା, ମୁଁ ଥିଏଟର ପାର୍ଟିରେ। ମୋ ମା ତ ଥିଲା ଗାଁରେ, ବାପା ତ ଥିଲେ ଗାଁରେ।
ଆପଣ କ'ଣ ଲୁଚିକି ପଳେଇ ଆସିଥିଲେ?
ନା ନା, ମୋ ବାପା ଛାଡ଼ିଥିଲେ ଥିଏଟରରେ, ମୁଁ ଛୋଟ ଥିଲେ।
ତ ଘରେ କାହିଁକି ଜଣେଇଲେନି?
କ'ଣଟେ ଜଣେଇବି? ଏ ସେ କ'ଣ ବାହାଘର କଥା ଜଣେଇମ, ଆଉ କିଏ ଜାଣିବ? ମା ଥିଲା ପାଖରେ ଜାଣିଲା, ଆଉ କିଏ ଜାଣିବ? ବାପା ତ ଗାଁରେ ଆଉ।
ବାପା ମା କାହାକୁ ଜଣେଇଲେନି?
ସେଇ ମନ୍ଦିରରେ ବାହାଘର ହେଇଲା ପରେ ସବୁ ଜାଣିଲେ ନା ଆଉ।
ମାନେ ସେ ସବୁ ଉପସ୍ଥିତ ଥିଲେ ନା ଆପଣ ଯାଇ ନିଜେ ନିଜେ ବାହା ହେଇଗଲେ?
ମୋତେ ସିଏ ନେଇକିରି ଗଲେ, କହିଲେ ଚାଲେ ଯିବା ସିନେମା ଦେଖିବା। ମୁଁ କହିଲି ଚାଲ ଯିବା। ଚାଲିଲୁ, ମନ୍ଦିର ଗଲୁ, କଟକ ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିର ସବୁ ସିନ୍ଦୁର ଲଗେଇଦେଲେ ଆଉ କ'ଣ। ଆଉ ମୁଁ କ'ଣଟେ କରିବି, ବାଡ଼େଇବି?
ବାହା ହେଇଗଲେ?
ବାହାଘର ହେଇଗଲା। ସେଇଟା ହେଲା ଆମର ବାହାଘର ଚଣ୍ଡୀଙ୍କ ଆଗରେ। ତାପରେ ସବୁ ଆସି କହିଲେ, ଆଉ କିଏ କ'ଣ କରିବେ, ଆଉ କିଛି କହିଲେନି।
ମାନେ ସେ ଯୋଉ ସବାରି ଫବାରିରେ ଶଗଡ଼ ଫଗଡ଼ରେ ଆସୁଥିଲେ ଆଗରୁ?
ଶଗଡ଼ ନା ଆଉ ଘୋଡ଼ା ଗାଡ଼ିରେ ଯାଉଥିଲି ନା, ମୁଁ କାମ ନଥିଲା। ଏଇ ଥିଏଟର ପାର୍ଟି ଭିତରେ ଶଗଡ଼ ଗାଡ଼ିରେ କୁଆଡ଼େ ଯିବି ମୁଁ? ହାଁ, ଥିଏଟର ପାର୍ଟି ଭିତରେ ବାହାରିଲି, ଥିଏଟର ପାର୍ଟି ଭିତରେ ରହିଲି।
ନା, ଯଦି ଘରେ କହିଥାନ୍ତେ ତ ଭଲସେ, ଆଉ ଟିକେ ଭଲସେ ବାହାଘର ହେଇଥାନ୍ତା।
ନାଇଁ ନାଇଁ, ସେମିତି କେହି କରିନଥାନ୍ତେ। ଆମ ଏଟା କିଏ ଯାଇକି କହିବ କହିଲେ ତ? ଆମ ଥିଏଟର ପାର୍ଟି ଯେଉଁ ଡିରେକ୍ଟର ଫିରେକ୍ଟର ଏମାନେ ସବୁ ଅଛନ୍ତି, ଏମାନେ କ'ଣ କେବଳ ରାଜି ହେଇଥାନ୍ତେ? କାହିଁକିନା ତାଙ୍କ ହିରୋଇନଟା ଆସ୍ତେ ଆସ୍ତେ ନାଁ କରୁଛି, ବାହା ହେଇଗଲେ ତାଙ୍କର ଇଏ କମିଯିବନି?
ମାନେ ଏଇଟା ଆମେ କହିପାରିବା କି ଆପଣ ଲୁଚିକି କଟକ ଚଣ୍ଡୀ ମନ୍ଦିର ବାହା ହେଇଗଲେ?
ନାଇଁ, ଲୁଚିକି କାହିଁ କହିବ? ମୁଁ କାହିଁ ଲୁଚିକି ବାହା ହେବି? ବାହା ହେଲା ପରେ ସମସ୍ତଙ୍କୁ ଜଣେଇଲି ଆସିକିରି ଆଉ କ'ଣ, ଏଇ ହେଲା ଘଟଣା ବୋଲି। ଆଉ କିଏ କ'ଣ କହିବେ? ଆଉ କିଏ କିଛି କହିଲେନି, ଚୁପ୍ ହେଇକି ରହିଲେ।
କେତେ ବର୍ଷ ହେଇଥିଲା ସେତେବେଳକୁ ବାହା ହେଲା ବେଳକୁ?
ସେତେବେଳକୁ କେତେ ହେବ, ବେଶୀ ବୟସ ହେଇନଥିଲା ମ, 20-22 ଏପର୍ଯ୍ୟନ୍ତ ଯିବିନି ମ, 17-18 ବର୍ଷ ଖଣ୍ଡେ ହେଇଥିଲା।
17-18 ବାହା ହେଇଗଲେ?
ହଁ।
17-18ରେ କଟକ ଚଣ୍ଡୀ ମନ୍ଦିରରେ ବାହା ହେଇଗଲେ?
ବାହା ହେଇଗଲି।
ଆଚ୍ଛା ଅପା, ଏତେ କମ୍ ବୟସରେ ବାହା ହେଇଗଲେ, ଘର ସଂସାର କେମିତି ସମ୍ଭାଳିଲେ ପୁଣି?
କେଉଁଠି ଘର ସଂସାର? ଥିଏଟରରେ କି ଘର ସଂସାର ମ? ପତ୍ର ପକେଇଦେଲେ ଭାତ ଖାଇଲୁ, ପତ୍ର ଉଠିକି ଫୋପାଡ଼ି ଦେଲୁ।
ଶାଶୁ ଶ୍ୱଶୁର ଘରକୁ ଆଇଲେନି?
କିଏ ଶାଶୁ ଶ୍ୱଶୁର ଆସିବେ?
ସାର୍ଙ୍କ ଘରକୁ ଆପଣ ଆସିଥିବେ ନା?
ଗାଁକୁ ବରି ନା, ମୁଁ ଯାଇନି।
ଆଉ?
ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ନା, ମୁଁ ଦ୍ୱିତୀୟ।
ଓ, ଆପଣ ଦ୍ୱିତୀୟ ସ୍ତ୍ରୀ?
ଆଜ୍ଞା, ମିଛ କାହିଁକି କହିବି?
ତ ତାଙ୍କ ପ୍ରଥମ ସ୍ତ୍ରୀକୁ ସେ ଡିଭୋର୍ସ ଦେଲେ ନା ଦେଲେ?
ନା ନା, ଡିଭୋର୍ସ ଫିଭୋର୍ସ ଦେଇନାହାନ୍ତି। ତାଙ୍କ ସ୍ତ୍ରୀ ଆସିଲେ, ଦେଖିଲେ, ଶୁଣିଲେ, ବହୁତ କଥା କହିଲେ, ମୋତେ କିଛି କହିନାହାନ୍ତି। ତାଙ୍କୁ କହିଲେ, ତାପରେ ସେଇଠୁ ମୋତେ, ହଁ, ମୋତେ ପୁଣି କହିଲେ ନା, ତୁ କାହିଁକି ସେ ଭୁଲ କଲୁ, ଏ କଲୁ, ସେ କଲୁ, ଆଉ ଆମେ ତୁ ଜାଣୁଛୁ ମୁଁ ମୋର ତିନିଟା ଚାରିଟା ଛୁଆ, ଆଉ ତୁ ଗୋଟେ କାମ କର, ତୁ ଛାଡ଼ିଦେ, ତୋତେ ମୁଁ ଭଲ ଜାଗାରେ ବାହା କରେଇବି। ମୁଁ ସେଇଠି ମିଛ କଥା କହିଲି। ମୁଁ କହିଲି ବାହାଘର କରିବି, ମୁଁ ପରା 3 ମାସ ପେଟରେ ହେଇଛି। ସେଇଠି ମିଛ କଥାଟା କହିଲି।
କାହାକୁ କହିଲେ?
ତାଙ୍କ ସ୍ତ୍ରୀକି। ସିଏ ଆସିଥିଲେ। ସେ ଆଉ କ'ଣ କହିବେ, ଆଉ କିଛି କହିଲେନି। ତାପରେ ତାଙ୍କୁ ନେଇକିରି ସଚିବ ନେଇକି ଗାଁରେ ଛାଡ଼ିବାକୁ ଗଲେ। ସେ ଗାଁରୁ ଆଇଲା ବେଳକୁ ଆମ ଗଛ ବାତାପି ଗଛ ଦେଖୁନ, ତାଙ୍କର ସେଇଠି ବାତାପି ଗଛ ଥିଲା। ଦୁଇ ଚାରିଟା ବାତାପି, ଆରିସା ପିଠା, କାକରା ପିଠା, ମାଛ ସବୁ ନେଇକିରି ଆଇଲେ ସାଧ ଭାର ମୋ ପାଇଁ, ମାନେ ଯେମିତି ପିଲା ପେଟରେ ରହିଲେ ଖାଆନ୍ତି, ଆମ୍ବୁଲ ଆଚାର। ନାଇଁ ମ, କେଉଁଠି ଥିଲା।
ମାନେ ଆପଣ ପିଲା ଅଛି କହିକି ମିଛ କହିଦେଲେ?
ମିଛ କହିଦେଲି ତାଙ୍କୁ।
ତାଙ୍କ ସ୍ତ୍ରୀଙ୍କୁ, ପ୍ରଥମ ସ୍ତ୍ରୀଙ୍କୁ?
ମିଛ କହିଦେଇଥିଲି।
ତାହେଲେ ବଦମାସିଟା ଆପଣ ଏଇଠି କରୁଛନ୍ତି।
ନ କରିଥିଲେ ଗଣ୍ଡଗୋଳ ହେଇଥାନ୍ତା ନା।
ତ ଆପଣ କାହିଁକି ତାଙ୍କୁ ଧରୁଥିଲେ, ମାନେ ତାଙ୍କୁ ବାହା ହେଉଥିଲେ ଯେବେ କି ତାଙ୍କର ସ୍ତ୍ରୀ ଥିଲେ ଅଲରେଡ଼ି?
ଶୁଣ, ଥିଏଟର ପାର୍ଟିରେ ସେତେବେଳେ ଥିଲା, ଏଠି ଯେମିତି ତମ ପଛରେ 4-5 ଜଣ ଲାଇନ୍ ମାରୁଛନ୍ତି, ନୁହେଁ କି? ତା ଭିତରେ, ହଁ, ତା ଭିତରେ ତୁ ନୁହଁ କି?
ତାପରେ
ତା ଭିତରେ ତମେ ବାଛିବ ଭଲ କିଏ, ନାଇଁ କି? ସେଇଟାକୁ ତମେ ଧରିବ। ମୁଁ ଥିଏଟର ପରେ ଯେତେବେଳେ ଥିଲି, ତା ଭିତରୁ ଦେଖିଲି, ମୁଁ କହିଲି ନାଇଁ, ଏ ଲୋକଟା ଭଲ କହିଲାଣି ଯେତେବେଳେ ମୋତେ ଭଲ ପାଉଛି ବୋଲି। ଏଇଠି ତ ସମସ୍ତେ ଏଇ ଅବସ୍ଥା। ତେଣୁ ମୁଁ ଆଉ କିଛି କହିଲିନି। ମୁଁ କହିଲି ହଉ ଦେଖିବା, ହଉ ଦେଖିବା। ଯେଉଁ କହିଦେଲି, ବୁଢ଼ା ମନ ପାଇଗଲା, ଆଉ କ'ଣ।
ଆପଣ ଜାଣିଥିଲେ ତାଙ୍କର ସେ ବିବାହିତ ବୋଲି?
ହଁ, ମୁଁ ଜାଣିଥିଲି।
ସେ ବିବାହିତ ବୋଲି ଜାଣିଥିଲେ?
ହଁ।
ତ ଆପଣଙ୍କୁ ଲାଗିଲାନି ଆପଣ ଗୋଟେ ଘର ଭାଙ୍ଗିଲେ ବୋଲି?
ନା, ମୋତେ କାହିଁ ଲାଗିବ? ସେ ତ କହିଲେ ନା।
କ'ଣ କହିଲେ?
କହିଲେ ତୁ ସେମିତି କିଛି ଭାବିବୁନି, ଇଏ କରିବୁନି, ସେ କରିବୁନି, ଆଉ ମୋ ପ୍ରଥମ ସ୍ତ୍ରୀ ଭାରି ଭଲ, ଇଏ ସିଏ। ମୁଁ କହିଲି ଠିକ୍ ଅଛି, ଯାହା ହେଉଛି ହେଉଛି, ସବୁ ତ ସେୟା କରୁଛନ୍ତି, ମୁଁ ଆଉ କାହିଁ ବାଡ଼େଇବି, ମୁଁ କାହିଁକି ଆଉ କାହା ହାବୁଡ଼ରେ ପଡ଼ିବି? ଏଇ ଲୋକଟି ହେଲା ଭଲ, ଇଏ ଭଲ, ବହୁତ ଭଲ ଥିଲେ।
ତାପରେ ସିଏ ତାଙ୍କ ପ୍ରଥମ ସ୍ତ୍ରୀ ପାଖକୁ ଗଲେ ନା ଗଲେନି?
ନାଇଁ, ମୁଁ ଯିବା ଆସିବା କରେନି। ଯାମିନୀ ବାପା ସବୁବେଳେ ଆସନ୍ତି, ଯାଆନ୍ତି, ସବୁ କରନ୍ତି। ଏବେ ତ ମରିଗଲେଣି।
କଷ୍ଟ ହେଲାନି ଆପଣଙ୍କୁ ଦ୍ୱିତୀୟ ସ୍ତ୍ରୀ ହବାର?
ନାଇଁ, ମୋତେ କଷ୍ଟ ଫଷ୍ଟ କିଛି ହେଲାନି।
କିଛି ହେଲାନି? ଜେଲସ୍ ଗୋଟେ ଈର୍ଷା ହେଲାନି, ସ୍ୱାମୀ ଯାଉଛନ୍ତି ପ୍ରଥମ?
ମୋର ନା, ମୋର ପିଲାଦିନୁ ତ ହିଂସା ପ୍ରକୃତି ନଥିଲା, ଏବେ ବି ହିଂସା ପ୍ରକୃତି ନାହିଁ।
ଆପଣଙ୍କ ପାଖକୁ ଆସନ୍ତି?
ସିଏ 6 ମାସରେ ଥରେ ଅଧେ କ'ଣ ଗାଁକୁ ଗଲେ ଯାଆନ୍ତି, ନହେଲେ ନାହିଁ। ନହେଲେ ସବୁବେଳେ ଥିଏଟର ପାର୍ଟି ଟିକେ ରୁହନ୍ତି। ତାପରେ ଥିଏଟର ପାର୍ଟି ବନ୍ଦ ହେଇଗଲା ପରେ ମୁଁ ଗଲି ଦିଲ୍ଲୀରେ ଚାକିରି କଲି, ଅମୃତସରରେ। ସେତେବେଳକୁ ମୋ ଝିଅ 1.5 ବର୍ଷର ହେଇଥିଲା। ମୁଁ ଛାଡ଼ିକି ଯାଇଥିଲି, ଭଲ ଲାଗିଲାନି, ପଳେଇ ଆସିଲି। ସେଠୁ ପଳେଇ ଆସିଲା ପରେ ଭୁବନେଶ୍ୱରରେ ରହିଲୁ। ଭୁବନେଶ୍ୱର ରହିଲା ପରେ ଭୁବନେଶ୍ୱରରେ ଆମେ ମୋ ଝିଅ ଇଏ ତ ଡ୍ରାମା ଫ୍ରାମା ଡିରେକ୍ସନ୍ ଦେଲେ।
ଆଚ୍ଛା, ଆପଣ ଯେତେବେଳେ ମାନେ ପ୍ରେଗନେଣ୍ଟ ହେଲେ, ସେତେବେଳେ କେତେ ବୟସର ହେଇଥିଲେ?
ସେଇ 17, 18, 18 ବର୍ଷ, 18 ବର୍ଷ କି 19 ବର୍ଷ ଖଣ୍ଡେ ହେଇଥିବ ବୋଧେ ଆଉ।
18 19ରେ ଆପଣ ମା ହେଇଗଲେ?
କ'ଣ ହେଇଗଲା ସେଇଠୁ?
18 19ରେ ଆପଣ ପ୍ରେଗନେଣ୍ଟ ହେଇଗଲେ ଅପା?
ଦେଖୁନ, କେତେ ବାଗେଇକିନା ପଚାରୁଛୁ ମୋତେ।
କାହିଁକି ନା ଆମେ 18 19ରେ ଏକଥା ଭାବୁ ବି ନାହୁଁ।
ତମେ ଭାବୁନ, ତମ ଭଳିଆ ଝିଅ ଭାବିବ କୁଆଡ଼ୁ?
ଆମ ଭଳିଆ ଝିଅମାନେ।
ତୋ ଭଳିଆ ଆହୁରି ଅଛନ୍ତି ନା, ଏ ତ ନୂଆ କଥା। ଆଜିକାଲି ତ ବାହା ହେଉଛନ୍ତି 25, 26, 28, 30ରେ, ନୁହେଁ କି? ଆଉ ସେତେବେଳେ ତ କହନ୍ତିନି କି 16 ବର୍ଷରେ ଝିଅ ବାହା ହେଇଯାଉଥିଲା। ଏବେ ସିନା ଉଠିଗଲାଣି ଯେ ନାଇଁ, 18 ବର୍ଷ ତଳକୁ କେହି ବାହା ହେଇପାରିବେନି। କିନ୍ତୁ ସେତେବେଳେ କ'ଣ ସେୟା ଥିଲା କି? ଏ ଝିଅକୁ ବା 10 ବର୍ଷ ହେଲା ବେଳକୁ ଏଡ଼େ ବଡ଼ ହେଲାଣି, ଦିଅ ବାହା କରିଦିଅ।
ତ ଆପଣ ତାହେଲେ ଦ୍ୱିତୀୟ ସ୍ତ୍ରୀ ଥିଲେ? ଆପଣଙ୍କ ଉପରେ ଗୋଟେ ବହି ହେଇଯିବ ଅପା।
ଆଉ ଲେଖିନୁ।
ଲେଖିଦେବା କି? ଆଚ୍ଛା ଅପା, ଇଏ ଆପଣ ଏବେ ଏକା ରହୁଛନ୍ତି, ସାର୍?
ନାଇଁ, ଉପରେ ମୋ ଝିଅ, ଜ୍ୱାଇଁ, ନାତି ନାତୁଣୀ ସବୁ ରହୁଛନ୍ତି।
ଆଉ ସାର୍?
ନାତୁଣୀ, ସାର୍ ମରିଗଲେଣି ପରା କହିଲି। ସାର୍ ମରିବା ଏପ୍ରିଲ 18 ତାରିଖରେ ଗଲେ।
9-10 ମାସ ହେଇଗଲାଣି। ଏକା ଲାଗୁଛି, ଏକା ଲାଗୁଛି?
ଲାଗୁଛି ଏକା, ଆଡ଼ଜଷ୍ଟ କରିଯିବା କଥା, ଆଉ କ'ଣ। ଏକା ବସିଲେ ଟିକେ ଚିନ୍ତା ପଶେ, ନହେଲେ ଏମିତି ସୁଟିଂ ପଳେଇଲେ ହୋ ହା ଇଏରେ ଇଏରେ। ଘରେ ଏକା ବସିଲି, କିଛି କାମ ନାହିଁ, ବସିଲି ବସିଲେ ବହୁତ ମନେ ପଡ଼େ, ଭଉଣୀ କଥା ମନେ ପଡ଼େ, ତାଙ୍କ କଥା ବି ମନେ ପଡ଼େ। ଯେମିତିରେ ସେ ସବୁବେଳେ ସେଇଠି ଚେୟାରଟା ଯେଉଁଠି ଚେୟାରଟା ବାହାରେ ରଖିଛି, ସେଇ ଚେୟାରରେ ସେ ସବୁବେଳେ ସେଇଠି ବସିବେ, ସେଇଠି ବସିବେ। କିଏ ଗଲା ଆଇଲା, ସେଠି ଗୋଟେ ଖଟ ଥିଲା, ସେ ଖଟଟା ଜଣଙ୍କୁ ଦେଇଦେଲି। ସେ ଖଟରେ ଆସିକି ସେମାନେ ବସିବେ। ସିଏ ସଚିବ ତାଙ୍କର ସେଇଠି ବସନ୍ତି, କଥାବାର୍ତ୍ତା ଇଏ ସିଏ ଗଲେ, ଏ ସର ଚା ଦେ, ଏ କୁନି ପାଣି ଦେ, ଏ ସେ ତ ଦିନକୁ 40-50 ଖଣ୍ଡ ପାନ ଖାଆନ୍ତି ନା, ଏ କୁନି ପାନ ଖଣ୍ଡେ ଦେଲୁ, ଏମିତି କରୁଥିବେ ବସିକି ସେଇଠି ସେ ଗପୁଥିବେ। ସେଇଠି ପେପର୍ ପଢ଼ନ୍ତି, ସେଇଠି ଜଳଖିଆ ଖାଆନ୍ତି, କେବଳ ଭାତଟା ଆସିକିରି ଏଇଠି ଖାଆନ୍ତି। ତାପରେ ଖାଇକି ଯିବେ ଶୋଇବାକୁ।
କ'ଣ ହେଲା କ'ଣ? ତାଙ୍କ ଦେହ ବହୁତ ଖରାପ ହେଇଗଲା ନା?
ହାର୍ଟ ଷ୍ଟ୍ରୋକ୍ ଆରମ୍ଭ ହେଲା, ତାପରେ ହାର୍ଟ ମେକର୍ ଲଗେଇଲେ, ତାପରେ ସେ ପରିସ୍ରା ଫରିସ୍ରା, ଡାଇବେଟିସ୍ ବାଲା ତ, ପରିସ୍ରା ପାଇପ୍ ଲାଗିଲା, ହେଇଗଲା। ତ ଏମିତି ହେଇକିରି ଲାଷ୍ଟରେ ବାଥରୁମ୍ରେ ପଡ଼ିଗଲେ, ଅଣ୍ଟା ମାଡ଼ ହେଲା, କଟକ ହସ୍ପିଟାଲରେ ପଡ଼ିଲେ। ସେଠି ଭଲ ହେଇ ଆସିଥିଲେ, ତାପରେ ହଠାତ୍ ଚାଲିଗଲେ। 90 ବର୍ଷରେ ଗଲେ ନା, ବୟସ ହେଇଯାଇଥିଲା।
ଗୋଟେ ପରିଣତ ବୟସରେ ଏକା ଲାଗୁଥିବ ଆପଣଙ୍କୁ?
ଲାଗୁଛି, ଆଉ କ'ଣ କରିବା। ଏ ଝିଅ ଅଛି, ଏ ନାତି ଅଣନାତୁଣୀଟା ଆସେ, ତା ସାଙ୍ଗରେ ଟିକେ ଗଜର ଗଜର ହୁଏ, ଏମିତି ହେଇକି ଟାଇମ୍ ପାସ୍ ହେଇଯାଉଛି। ସୁଟିଂ ଫୁଟିଂ ପଡ଼ୁଛି, ଇଏ କରୁଛି, ଆଉ କ'ଣ କରିବା। ନା ମ, କାନ୍ଦୁନି, କୁହ, ଛାଡ଼, ଆଉ କ'ଣ କହୁଛ କୁହ।
ଆପଣ କାନ୍ଦୁଛନ୍ତି କାହିଁକି? ଆପଣ ୟା ଭିତରେ
ମନେ ପଡ଼ିଲେ ଗୋଟେ ଖରାପ ଲାଗିବନି? ଯାହା ବି ହେଲେ କ'ଣ କରିବା।
ବହୁତ କିଛି ମାନେ ଥିଲା କି କହିବାର ତାଙ୍କୁ?
ନା, କ'ଣ କହିବି, ସେ ସବୁ ଜାଣିଛନ୍ତି, କହିବି କ'ଣ? କହିବାର ଆଉ କିଛି ନଥିଲା, ସବୁ ତ ସରିଯାଇଛି, ସବୁ ତ ସରିଯାଇଥିଲା, ଆଉ କହିବି କ'ଣ?
ଅତୀତରେ ବତୀତରେ ସବୁ ସରିଯାଇଛି ଆମର।
କିଛି ଲାଷ୍ଟ ଗୋଟେ କଥା ବାକି ଥିବ କହିବାର?
ନାଇଁ, ମୋର ସେମିତି କିଛି ବାକି ନାହିଁ, ସେମିତି କିଛି ବାକି ନଥିଲା।
ଏବେ ଯେତେବେଳେ ଏଇ ଘରେ ଆପଣ ଏକା ରହୁଛନ୍ତି, ଚା ପିଉଛନ୍ତି, ପାନ ଖାଉଛନ୍ତି କିମ୍ବା ସେଇଠିକି ଗୁଡ଼ା ଘଷୁଛନ୍ତି।
ଗୁଡ଼ା ଘଷୁଛି, ହଁ।
ଆଚ୍ଛା, ସେଇଠି ସେଇ ଜାଗାକୁ ଯେତେବେଳେ ଯାଉଛନ୍ତି, ଯେଉଁ ଖଟରେ ସାର୍ ବସୁଥିଲେ?
ଖଟଟାକୁ ଦେଇଦେଲି ପରା ସେଥିପାଇଁ।
ବିକ୍ରି କରିଦେଲେ?
ନା, ମୁଁ ଦେଇଦେଲି, ଦାନ କରିଦେଲି। ବର୍ତ୍ତମାନ ଏ ସୋଫାକୁ ଦାନ କରିବି ବୋଲି ବଇଛି, କେହି ଗୋଟେ ମିଳୁନାହାନ୍ତି।
ସ୍ମୃତିକୁ ଦେଇ ଦେଉଛନ୍ତି?
ନା, ତାଙ୍କ ସ୍ମୃତି କାହିଁ ଦେବି ମୁଁ? ତାଙ୍କ ସ୍ମୃତି ସବୁ ଅଛି ନା। ତାଙ୍କର ଯେଉଁ ଆୱାର୍ଡ଼ ଫାୱାର୍ଡ଼ ପାଇଥିଲେ, ସେଗୁଡ଼ାକ ତାଙ୍କ ବଡ଼ ପୁଅ ଆସିକି ନେଇଗଲା।
ଗଲାବେଳେ କିଛି କହିକି ଯାଇଥିଲେ?
ନା, କିଛି କହିନା ତ। କଟକ ହସ୍ପିଟାଲରେ ଥିଲେ, ମୁଁ ତ ଭୁବନେଶ୍ୱରରେ ଥିଲି ଆଉ।
ଦେଖିନାହାନ୍ତି ଆପଣ ଶେଷ ଦେଖାଟା?
ସେ ଯାଇକି ଦେଖା କରିକି ଆସିଥିଲି। ଯେଉଁଦିନ ଆମେ ଦେଖା କରିକି ଆସିଲୁ, ତା ଦିନକ 2 ଦିନ ପରେ ତ ଚାଲିଗଲେ ଆଉ କ'ଣ।
କିଛି ସ୍ୱପ୍ନରେ ଆସିନାହାନ୍ତି?
ମୁଁ କେବେ ସ୍ୱପ୍ନ ଦେଖିନି, ନା ତାଙ୍କୁ ଦେଖିନି କି ମୋ ଭଉଣୀକି ଦେଖିନି। ଆଜି ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖିନି। ରାତିରେ ଶୋଇଲା ବେଳେ ବହୁତ ଭାବେ, ଭାବିକି ଶୁଏ, କିନ୍ତୁ କେବେ ସ୍ୱପ୍ନ ଦେଖିନି। କାହିଁ ମିଛ କହିବି?
ଜୀବନ ଏବେ କାଟିଦେବେ ତ? ଜୀବନ ଏବେ କାଟିଦେବେ ତ ଏକା?
ଏକା କାଟିବାକୁ ତ ପଡ଼ିବ ନା, କାଟିବି କ'ଣ? ଏକା ତ କାଟିବାକୁ ପଡ଼ିବ ନା।
ଆଚ୍ଛା, ତାଙ୍କ ପ୍ରଥମ ସ୍ତ୍ରୀ ଆସୁଛନ୍ତି ଆପଣଙ୍କ ପାଖକୁ କେବେ?
ମରିଗଲେଣି କେବେଠୁ, ସିଏ କେବେଠୁ ମରିଲେଣି।
ତାଙ୍କ ଛୁଆ ପିଲା?
ଅଛନ୍ତି ପରା, ଏଇ ଭୁବନେଶ୍ୱରରେ 2ଟା ଝିଅ ଅଛନ୍ତି, ମୋ ଝିଅକୁ ଛାଡ଼ିକିରି। ମୋ ଝିଅ ସବା ସାନ।
ସେ ଆପଣଙ୍କୁ ଦେଖା ଚାହାଁ କରିବା ପାଇଁ ଆସନ୍ତି ତାଙ୍କ?
ଚୋପାଟା କରନ୍ତି ନା, କେହି ନାହିଁ, କିଏ ଆସନ୍ତିନି।
ଆପଣ ଏକା?
ହଁ, ଉପରେ ଝିଅ ଅଛି, ମୋ ଜ୍ୱାଇଁ ଅଛି, ମୋ ନାତି ହେଲେ ଚାବି ରଖିଗଲା, ସେ ନାତି ଅଛି। ତାପରେ ନାତୁଣୀ ଯିବା ଆସିବା କରେ, ପ୍ରାୟ ଆସନ୍ତି। ଅଣନାତୁଣୀଟା ଏଡ଼ିକି ଟିକେ 5 ବର୍ଷର, ସିଏ ଆସେ ବଦାଇ ବଦାଇ।
ଆପଣଙ୍କ ମୁଣ୍ଡରେ କେବେ ପଶିଛି କି ବୟସ ହେଲାଣି, ଦେହ ପା ଖରାପ ହେଉଛି, କେତେବେଳେ କ'ଣ ମୋର ହେବ, କିଏ ମୋ ପାଖରେ ରହିବ, କାହାକୁ କ'ଣ କହିବି, ଏସବୁ କିଛି ମୁଣ୍ଡରେ ଆସୁଛି?
ମୋ ମୁଣ୍ଡରେ ଆସୁନି। କାହିଁକି ଆସୁନି? ଏଇଥିପାଇଁ ଆସୁନି, ଉପରେ ମୋ ଝିଅ ଜ୍ୱାଇଁ ଜାଣିକି ଆସିକି ରହିଛନ୍ତି। ପ୍ରଥମେ ଯେତେବେଳେ ଉପର ତଳ ଘରଟା ଆମେ କରିଦେଇଥିଲୁ, ଉପର ଘରଟା ହେଇନଥିଲା। ହଠାତ୍ ମୋ ଦେହ ଖରାପ ହେଲା। ମୋ ଦେହ ଖରାପ ହେଲା, ହସ୍ପିଟାଲରେ 2 ଦିନ ପଡ଼ିଗଲେ। ଏଇ ଆଜମା ବାହାରିଲା। ମୁଁ ହସ୍ପିଟାଲ ପଡ଼ି, ମୋ ଝିଅ ଯେତେବେଳେ ବଲାଙ୍ଗୀରରେ ଥିଲା, ଯେତେବେଳେ ଶୁଣିଲା, ରାତି ରାତି ଆସିକି ପହଞ୍ଚିଲା। ପହଞ୍ଚିକି ହସ୍ପିଟାଲ ଦୌଡ଼ିଲା। ବୋଲେ କାହିଁ ଆସିଥିଲୁ? ମୋତେ ଆଜମାଟା ଅଛି। ସେତେବେଳେ ଆମେ ଥାଉ ମାଷ୍ଟର କ୍ୟାଣ୍ଟିନରେ। ତାପରେ ଏ ଘର ତିଆରି ହେଲା, ଏ ଘରକୁ ଆସିଲୁ। ଏ ଘରକୁ ଆସିଲା ପରେ ସେ ଯେତେବେଳେ ଆସିବେ, ଇଏ ବସିଥିବେ, ବାବୁଲି, ଜୟ ନାଁ ହେଉଛି ବାବୁଲି। ଇଏ ତାକୁ କହିବେ, କହିବେ ବାବୁଲି, ଉପର ଘରଟା କରିବାନି? ବାବୁଲି କହିଲା, ହଁ କରିବା, ଟିକେ ପଇସା ପତ୍ର ହେଲେ। ତାପରେ ସେଠୁ ଉପର ଘର ତିଆରି ହେଲା। ଟିମ୍ପି ବି କହିଲା, ହଁ, ଉପର ଘରଟା କରିଦେଲେ, ବାବା ବୋଉ ବୟସ ହେଲାଣି, ସେମାନେ ରହୁଛନ୍ତି, କେତେବେଳେ କ'ଣ ହେବ। ଆଉ ଟିକେ ଉପର ଘରଟା ହେଲା। ଉପର ଘର ହେଲା ପରେ ଆସିକି ସେମାନେ ସବୁ ଉପରେ ରହିଲେ, ଦେଖା ଚାହାଁ କରନ୍ତି କି କିଛି ଅସୁବିଧା ନାହିଁ।
ଆଚ୍ଛା ବାପା, ଆପଣ ଏତେ ଦିନ ଧରି ଗୋଟେ ବାହାଘରକୁ ଚଲେଇ ଆସିଲେ, 90 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକର ହାତ ଧରି ଚାଲିଲେ ଏପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିଥିବେ ଅନେକ ଏଇ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ତାଙ୍କର ଡିଭୋର୍ସ ହେଉଛି, ଏର କାରଣଟା କ'ଣ?
ମା, ମୁଁ କହିପାରିବିନି।
ମାନେ ଆଉ କାହା ସହିତ ରୋମାନ୍ସ କରିବା କରୁଛନ୍ତି ବୋଲି ଡିଭୋର୍ସଟା ହେଉଛି?
ଶୁଣୁ, କାହାର ବ୍ୟକ୍ତିଗତ କଥା ଉପରେ ମୁଁ କେବେ ମୁଣ୍ଡ ପୁରାଏନି। ମୁଁ ହେଲା ତୋ ସାଙ୍ଗରେ ଦେଖା ହେଲା, ତୋ ସାଙ୍ଗରେ ହସିଲି, ଖେଳିଲି, କଥା କହିଲି, ବାସ୍। ତୁ ଭଲ ତ ମୁଁ ଭଲ। ତୁ କ'ଣ କରୁଛୁ ନ କରୁଛୁ ମୋର ସେଇଟା ଜାଣିବା କ'ଣ ଦରକାର? ନା, ମୁଁ କେବେ ଜାଣିବା ପାଇଁ, କାହାର ବ୍ୟକ୍ତିଗତ ଜାଣିବା ପାଇଁ ଚେଷ୍ଟା କରେନି।
ଆଚ୍ଛା ବାପା, ଆପଣଙ୍କର ବହୁତ ପୁରୁଣା ମୁଭି ଅଛି ଯେଉଁଥିରେ ଆପଣ ତ ଏବେ ବର୍ଷା ମ୍ୟାଡ଼ାମଙ୍କ ସହିତ ମାନେ କାମ କରୁଛନ୍ତି ୱାଇଫ୍ରେ, କିନ୍ତୁ ଆଗରୁ ବି ବହୁତ ଫିଲ୍ମ।
ତା ଆଗରୁ କରିଥିଲି ନା। ଏଇଟା କ'ଣ ସେଟା ବର୍ଷା ସାଙ୍ଗରେ ପ୍ରଥମ। ଆରେ ବର୍ଷା ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ସେମାନେ ପୁରୀରେ ରହୁଥିଲେ। ତାଙ୍କ ମା ବର୍ଷା ଆଉ ମେଘା ଦୁଇ ଜଣଙ୍କୁ ନେଇକି ଆସିକିରି ସେଇଠି ବସିଥିଲେ। କଥାବାର୍ତ୍ତା ହେଲା, ସେ ଦୁଇଟା ଯାକ ଚୁଙ୍ଗୁ ଚୁଙ୍ଗୁ ହେଉଥାନ୍ତି। ଇଏ ତାକୁ କହିଲେ, ଭାରି ଗୁଲୁଗୁଲିଆ ଛୁଆ ହେଇଛନ୍ତି। ଆଉ ତା ମା ନାଁଟା କ'ଣ ମୁଁ ଭୁଲିଗଲିଣି, ଦୀପା ସାହୁ। ଆଉ ବର୍ଷା ମେଘା ନାଁ ଦେଇଦେ। ବର୍ଷାର ସେଇଠୁ ନାଁଟା ହେଲା ବର୍ଷା।
ଆପଣ ଦେଇଥିଲେ ନା?
ମୁଁ ସଚିବକୁ ଦେଇଥିଲେ, ମୁଁ କାହିଁ ମିଛ କହିବି? ସେ ଦେଇଥିଲେ, ୟାକୁ ଦେଇଥିଲେ ବର୍ଷା, ତା ବଡ଼ ଭଉଣୀ ନା ସାନ ଭଉଣୀ ତା ନାଁ ଦେଇଥିଲେ ମେଘା। ଆଉ ଗୋଟେ ଭଉଣୀ ନାଁ ଆସିନଥିଲା ତ ସେ ଦେଇଥିଲେ। ସେଇଠୁ ଗୋଟେ ଇଏ ଥିଲା। ତାପରେ ତାର ବର୍ଷା ତାର କଟକରେ ଯାଇ ରହିଲା। ରହିଲା ପରେ ସେ ତାର ଫିଲ୍ମ ସବୁ କଲା। ଆଉ ଏଇ ଯେଉଁ କ'ଣ ରୂପା ଚଢ଼େଇ ମୋ ସୁନା ଚଢ଼େଇ, ସେଇଥିରେ ଫାଷ୍ଟ ଚଣ୍ଡୀ ଡିରେକ୍ଟର ଥିଲା ତ, ଚଣ୍ଡୀ ମୋତେ ନେଇଥିଲା। କାଲି ଚଣ୍ଡୀ ଜୋଇଁ ହେବ। ଝୁନୁ ରୁନୁ ତାଙ୍କ ମା ବାପା ଗୁଆଦିଆ ବନ୍ଧୁ ଆମର ସେଇ ଥିଏଟରରେ। ତେଣୁ ସେଇ ସମ୍ପର୍କରେ ଚଣ୍ଡୀ ଜ୍ୱାଇଁ ହୁଏ। ସେ ବି ମୋତେ ସମ୍ମାନ କରେ, ମୁଁ କାହିଁ ମନା କରି ମାନିବିନି? କାହିଁକିନା ରୁନୁଟା ଝୁନୁଟା ମୋତେ ବହୁତ ଭଲ ପାଆନ୍ତି। ରୁନୁ ତ ବହୁତ ଭଲ ପାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏ ଯେଉଁ ବର୍ଷା ମ୍ୟାଡ଼ାମଙ୍କ ସହିତ, ବର୍ଷା ମ୍ୟାଡ଼ାମକୁ ଆପଣ ବହୁତ ଭଲ ପାଆନ୍ତି ନା ଗୋଟେ ଝିଅ ହିସାବରେ?
ହଁ, ଭଲ ପାଏ।
ଆପଣ ତାଙ୍କ ବାହାଘରକୁ ଯାଇଥିଲେ?
କାହାର?
ବର୍ଷା ଅନୁଭବଙ୍କ ବାହାଘର।
ଯାଇଥିଲି ନା, ହଁ।
ମାନେ ଯାଇଥିଲେ?
କଟକରେ ହେଉଥିଲା। ହଁ, ଯାଇଥିଲି।
ସେତେବେଳକୁ ତାଙ୍କ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା ନା?
ହଁ, ତା ଆଗରୁ ଥିଲା।
ଆପଣ ଜାଣିଥିଲେ, କିଛି ଦେଖିଥିଲେ କି?
ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମୁଁ ଟିକେ ସନ୍ଦେହ କରିଥିଲି, କିନ୍ତୁ ମୁଁ କେବେ କିଛି ପଚାରେନି। ମୁଁ କାହିଁ ପଚାରିବି?
ସନ୍ଦେହ କରିଥିଲେ?
ସେତେବେଳେ ତାଙ୍କର ଥିଲା ସମ୍ପର୍କ, ଆଗକୁ ଥିଲା, ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ ସନ୍ଦେହ କୋଉ, ଆପଣ କୋଉଟା ଦେଖିକି ସନ୍ଦେହ କରିଥିଲେ?
କୋଉଟା ମାନେ ତାଙ୍କ କଥାବାର୍ତ୍ତା, ଚାଲିଚଳନ, ବସା ଉଠା, ବ୍ୟବହାରରୁ ଜଣା ପଡ଼ିଯିବନି? ଆର୍ଟିଷ୍ଟ ପରା ମୁଁ।
ଦେଖି ତାଙ୍କୁ ସନ୍ଦେହ ହେଲା ଯେ ଏ ଦୁଇ ଜଣ
ସନ୍ଦେହ ହେଇଛି ବୋଧେ ଏ ହେଇପାରେ। ମୁଁ କିନ୍ତୁ କେବେ କିଛି ପଚାରିନି କି କହିନି। ମୁଁ ଚୁପଚାପ, ମୁଁ ମୋ କାମ ସାରେ, ମୁଁ ମୋର ଘରକୁ ଆସେ। ମୁଁ କାହିଁକି
ସେ କେବେ ଜଣେଇ ନାହାନ୍ତି ଯେ ମୁଁ ତାକୁ?
ନା, ମୋତେ କେହି ଜଣେଇ ନାହାନ୍ତି।
ତାପରେ ତାଙ୍କ ବାହାଘରକୁ ଯାଇଥିଲେ?
ତାପରେ ବାହାଘରକୁ ଡାକିଥିଲେ, ବାହାଘରକୁ ଯାଇଥିଲି। ମୁଁ କ'ଣ କେତେ, ପୃଥିବୀରେ ତ ବହୁତ ଲୋକ ଯାଇଥିଲେ, ତା ଭିତରେ ମୁଁ କେଉଁ ଗାଈର ଗୋବର, ମୁଁ ବି ଯାଇଥିଲି।
ଆପଣ ଛୁଆ ବେଳୁ ତାଙ୍କ ସହିତ ଜଡ଼ିତ, ବର୍ଷା ମ୍ୟାଡ଼ାମଙ୍କ ସହିତ ଏଡ଼ିକି ବେଳୁ ଜଡ଼ିତ। ଆପଣ ଯଦି ଜୀବନର ଗୋଟେ ନିଷ୍ପତ୍ତି ସେ ଯଦି ଯେତେବେଳେ ନେଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ହେଉଛି, କିଛି ବି ହେଉଛି, ଆପଣ ଆଜ ଏ ସିନିୟର କିଛି ବି ଆପଣ ତାକୁ କୁହନ୍ତିନି କି ସେମିତି?
କାହିଁକି କହିନି? ସେମାନେ ଏଠୁ ଯାଇକିରି ସେତେବେଳେ ତା ମା ଆସିଥିଲା, ପିଲା ଛୋଟ ଥିଲେ, ଆସିଲେ, ଏମାନେ ନାଁ ଦେଲେ। ତାପରେ ସେଠୁ ଯେତେବେଳେ କେତେବେଳେ କ'ଣ ଦରକାର ପଡ଼େ, ସେ ଫୋନ୍ରେ କେତେବେଳେ ତା ମା ସାଙ୍ଗରେ କଥାବାର୍ତ୍ତା ଇଏ କରନ୍ତି। ମୁଁ ତ କରେନି। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ସେତେବେଳେ କେଉଁ ମୋବାଇଲ ଥିଲା? ଏତେ କଥାବାର୍ତ୍ତା ସେ ତ କରନ୍ତି। ଆଉ କେମିତି ଦୀପା ଅଛୁ? ନା ହଁ ସାର୍, ମୁଁ ଭଲ ଅଛି। ସରପା କ'ଣ କରୁଛନ୍ତି? ନା ସେ କ'ଣ କରୁଛନ୍ତି, ଏମିତି କଥାବାର୍ତ୍ତା। ତାପରେ ହଠାତ୍ ଦେଖିଲା ବେଳକୁ ତ ଆମର ବର୍ଷା ଆସ୍ତେ ଆସ୍ତେ ନାଁ କଲା, ଫିଲ୍ମରେ ରୋଲ୍ କଲା, ହିରୋଇନ୍ କଲା, ଏ କଲା, ସେ କଲା। ଶୁଣିକିରି ଭାରି ଖୁସି, ଆମେ ଖୁସି ହେଲୁ।
ତାଙ୍କ ବାପା ସେତେବେଳେ ବଞ୍ଚିଥିଲେ?
କାହାର?
ବର୍ଷାଙ୍କର।
ନା, ବାପା ଚାଲି ଯାଇଥିଲେ। ବାପା ଚାଲିଯିବା ପରେ ସେମାନେ ଏଠିକି ଆସିଥିଲେ।
କ'ଣ ହେଇଥିଲା ତାଙ୍କ ବାପାଙ୍କ?
ମୁଁ କହିପାରିବିନି, ମୁଁ ଜାଣିନି କ'ଣ ହେଇଥିଲା, ମୁଁ କହିପାରିବିନି।
ଆଚ୍ଛା, ଆପଣ ଦୁଇ ଜଣ ଆଉ ଦୁଇ ଜଣଙ୍କ ସହିତ କାମ କରୁଛନ୍ତି, ଆପଣ କେବେ ଗୋଟେ ବୁଝେଇ ନାହାନ୍ତି ଦୁଇ ଜଣଙ୍କୁ ଯେ ଆପଣ ଦୁଇ ଜଣ ଡିଭୋର୍ସ ନିଅନ୍ତୁନି?
ମୁଁ ପରା କହିଲି, କାହାର ବ୍ୟକ୍ତିଗତ କଥା ମୁଁ ବୁଝେଇବିନି। ମୁଁ ଧର ତୋତେ ପଦେ କହିଦେବି, ମାନ ତୁ କାହିଁକି ସେ ପିଲାଟା ସାଙ୍ଗରେ କଥା କହୁଛୁ, ଏଟା ଭଲ ପିଲା ନୁହଁ। ତମର କ'ଣ ଦରକାର? ଆମ କଥା ଆମେ ବୁଝିବୁ। ସେତକ ମୁଁ କାହିଁ ଶୁଣିବାକୁ ଯିବି? ତେଣୁ ଏମିତି ଭଲ, ତୁ ଭଲ, ସିଏ ଭଲ, ସିଏ ଭଲ, ସିଏ ଭଲ, ମୋ ପାଇଁ ସବୁ ଭଲ। ସେଥିପାଇଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ କାହାରି ବ୍ୟକ୍ତିଗତ କଥା
ଯଦି ଆପଣଙ୍କୁ ପଚରାଯାଏ, ଆପଣ କାହାକୁ ବୁଝେଇବେ? ବର୍ଷାଙ୍କୁ ବୁଝେଇବେ ନା ଅନୁଭବଙ୍କୁ ବୁଝେଇବେ?
ମୁଁ ଦୁଇ ଜଣଙ୍କୁ ବୁଝେଇବି।
କ'ଣ ବୁଝେଇବେ?
କ'ଣ ବୁଝେଇବି ଆଉ କ'ଣ? ପୁଣି ଏମିତି? ଆରେ ଶୁଣ, ମୁଁ ମଝିରେ ତାଙ୍କର ଡାଇଭର୍ସ ହେବ ବୋଲି ମୁଁ ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି। ହଠାତ୍ ବର୍ଷ ଅନୁଭବ ସାଙ୍ଗରେ ମୋର ଗୋଟେ ସୁଟିଂ ପଡ଼ିଲା, ସେଟା କ'ଣ ମୋର ମନେ ପଡ଼ୁନି ମ ସେଇଥିପାଇଁ। ହଁ, ଏମିତି ଅନୁଭବ ସାଙ୍ଗରେ ମୁଁ କହିଲି, କ'ଣ ଅନୁଭବ ଖୁସି ଖବର କେଉଁଦିନ ଦେବ ଆଉ ନା କ'ଣ? ମୁଁ କହିଲି, ଗୋଟେ ନାତିକି ନାତୁଣୀ ହେଇଗଲା, ଆମେ ଟିକେ ଖେଳନ୍ତେ ଆଉ କ'ଣ। ନା ହଉ ହେବ, ବାସ୍ ସରିଲା ସେତିକି, ଆଉ କାହିଁ ମୁଁ କହିବି? ତାପରେ ପରେ ଶୁଣିଲି ତାଙ୍କ ଡାଇଭର୍ସ ଚାଲିଲା, ଇଏ ହେଲା, ସେ ହେଲା, ଚାଲିଲା ଗଣ୍ଡଗୋଳ। ସେତେବେଳକୁ ସେ ଆରମ୍ଭ ହେଇଗଲାଣି। ମୁଁ ଯେତେବେଳେ କହିଲି, ସେ ତାଙ୍କର ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ଏମିତି ଉପରୁ ଶୁଣୁଥିଲି। ମୁଁ ତ ପଚାରେନି କେବେ କାହାରିକି, କାହାରିକି ବି ପଚାରେନି, କାହିଁକି ପଚାରିବି? ତେଣୁ ଶୁଣିଲି ତ ମୋତେ ଖୁସି ଲାଗିଲା। ମୁଁ କହିଲି ଯାହା ଯାହା ହଉ, ଦୁଃଖ ଲାଗିଲା। ମୁଁ କହିଲି ଯାହା ହଉ, ଦୁଇ ଜଣ ଯାକ ଯୋଡ଼ି ବହୁତ ଭଲ ଥିଲା, କ'ଣ ତାଙ୍କ ଭିତରେ ହେଇଥିବ, ମୁଁ କାହିଁ ସେ ଭିତରେ ମୁଣ୍ଡ ପୁରେଇବି? ଏତେ ବି ବର୍ଷା ସାଙ୍ଗରେ ଏତେ ମିଶିଲେ ବି ମୁଁ କେବେ ପଚାରେନି ଯେ କାହିଁକି ତୁ ଅନୁଭବକୁ ଛାଡ଼ିଲୁ। ଆମର କ'ଣ ଦରକାର? ତାଙ୍କର କ'ଣ ହେଇଥିବ, ସେ କ'ଣ ପାଇଁ ଛାଡ଼ିଥିବେ କି କ'ଣ କରିଥିବେ, ସେଇଟା ତାଙ୍କ ଇଏ ନା। ଆଉ ଭଲ ପାଇକି ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେଇଥିଲେ, ପୃଥିବୀ ଲୋକ ଜାଣିଥିଲେ। ତାପରେ ଯଦି ତାଙ୍କର କ'ଣ ହେଲା, ମୁଁ ପଚାରେନି କିଛି।
ଆଚ୍ଛା, ଗୋଟେ ଝିଅର ମାନେ ବାପା ନାହାନ୍ତି କିମ୍ବା କ'ଣ ନାହାନ୍ତି, ତ ଅନୁଭବ ତାଙ୍କୁ ଏଇ କଷ୍ଟଟା ଅନୁଭବଙ୍କୁ ବୁଝିବାର ଥିଲା କି?
ସେଟା ତାଙ୍କ ଦୁଇ ଜଣଙ୍କ କଥା ପରା, ମୁଁ କେମିତି କହିବି?
ଆଚ୍ଛା ବାବା, ଆପଣ ଖରାପ ଭାବିବେନି, ଆପଣ ଗୋଟେ ଦ୍ୱିତୀୟ ସ୍ତ୍ରୀ ହିସାବରେ ଆପଣ ନିଜର ଦାୟିତ୍ୱ ନିଭେଇଲେ। ଏଇ ଯେଉଁ ଦ୍ୱିତୀୟ ସ୍ତ୍ରୀର ଟ୍ୟାଗ୍ଟା କେତେ କଷ୍ଟ ଦିଏ? ଲୋକ ଆପଣଙ୍କୁ କେବେ ଗାଳି ଦେଇଛନ୍ତି କି ଘର ଭାଙ୍ଗିଦେଲେ?
ପୃଥିବୀ ଯାକ ଲୋକ ଜାଣିଛନ୍ତି ସଚିବଙ୍କର ଦ୍ୱିତୀୟ ସ୍ତ୍ରୀ କେହି ନଥିଲେ, ମୁଁ ହିଁ ହେଉଛି ତାଙ୍କର ପ୍ରଥମ। କେହି ଜାଣିନାହାନ୍ତି। ମୁଁ କହିଲି, ମୁଁ କହେ ଯେ ନାଇଁ, ସଚିବଙ୍କର ଯାମିନୀ ଅପା ଅଛନ୍ତି ଗାଁରେ, ସମସ୍ତେ ଆସୁଛନ୍ତି କ'ଣ? ମୁଁ କହିଲି ହଁ ଅଛନ୍ତି ତ, କ'ଣ ଅସୁବିଧା? ତାପରେ ତାଙ୍କର ମୋର ବହୁତ ଭଲ ଥିଲା ନା, ଯାମିନୀ ଅପାଙ୍କର ମୋର ବହୁତ ଭଲ ଥିଲା। ଏ ଝିଅ ବାହାଘର ବେଳକୁ ସେ ଆସିଥିଲେ, ଯିବା ଆସିବା ସବୁ ଥିଲା।
ତାପରେ ବୟସ ହେଲା, ସେ ଗାଁରେ ରହିଲେ ଆସିଲେ। ଆମେ ଦୁଇ ଜଣ ତ କେବେ ଝଗଡ଼ା ଝାଟି ପାଟି ତୁଣ୍ଡ।
ଆପଣ କେବେ ତାଙ୍କ ଗାଁକୁ ଯାଇନାହାନ୍ତି?
ଗାଁକୁ ଯାଇଛି ନା, ତାଙ୍କ ଗାଁରେ ଯାଇକି ଡ୍ରାମା କରିକି ଯାଇଛି, ଯାଇନି କ'ଣ ମ?
ଜାଣିଥିଲେ ନା ଆପଣ?
ହଁ, ସମସ୍ତେ ଜାଣିଛନ୍ତି। କିଏ କାହିଁ ଗାଳି ଦେବ?
ଆପଣ ଘର ଭାଙ୍ଗିକି କ'ଣ କହିଦେଇ?
ନାଇଁ ନାଇଁ, ସେମିତି କେହି କହିବେନି, ସେମିତି କେହି କିଛି କହନ୍ତିନି। କାହିଁ ମିଛ କହିବି? ଏବେ ବି ତାଙ୍କର ଦେହ ଖରାପ ହେଲା, ଏଇ ଯେଉଁ ସେ ଗାଁରେ ଯାଇକି ରହିଲେ କିଛି ଦିନ। ଆମେ ଗାଁକୁ ଯାଉ, ଦେଖା ଚାହାଁ କରିକି ଆସୁ, ଏ କରୁ ସେ କରୁ, କିଛି ନାହିଁ, ବହୁତ ଭଲ।
ଆଚ୍ଛା, ଏବେ ଆପଣ କେତେ ଟଙ୍କା କମାଉଛନ୍ତି ଅପା ମାସକୁ?
ପଇସା କେତେ କମଉଛି କ'ଣ, କରି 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 ଫିଲ୍ମ କରୁଛି। ଆଉ ତୁମେ ତ ଜାଣୁଥିବ ଫିଲ୍ମ ବାଲା ଯାହା ଦିଅନ୍ତି ତ ପୁଣି ପର୍ ଡେ, ଟୋଟାଲ୍ ନୁହଁ, ଦିନିକିଆ ପଟିକି ତା ଭିତରେ ଯାହା ଦିଅନ୍ତି ଦିଅନ୍ତି। ଆଉ
ଆପଣ ଯେତେବେଳେ ଫିଲ୍ମ କରୁଥିଲେ, ସେତେବେଳେ ଆପଣଙ୍କ ସହିତ ଆଉ ହିରୋଇନ୍ କିଏ କିଏ ଥିଲେ?
ସେତେବେଳକୁ ହିରୋଇନ୍ ଆମର ମରିଗଲେଣି, ତା ନାଁ କ'ଣ, ସୁଜାତା ଆନନ୍ଦ, ସୁଜାତା ଥିଲା। ତାପରେ ସେତେବେଳେ ବହୁତ ହିରୋଇନ୍ ଥିଲେ, ତାଙ୍କ ନାଁ ଗୁଡ଼ାକ ମୋର ମନେ ନାହିଁ ଆଉ।
ହିରୋ କେବଳ ପ୍ରଶାନ୍ତ ନନ୍ଦ ଥିଲେ?
ନାଇଁ ନାଇଁ, ପ୍ରଶାନ୍ତ ନନ୍ଦ, ଶରତ ପୂଜାରୀ, ତାପରେ ପରେ ତ ଆସ୍ତେ ଆସ୍ତେ ସବୁ ବାହାରିଲେ ଆଉ।
ଏଇ ଯେଉଁ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏସବୁ କେଉଁ ତାପରେ ପରେ ଆସିଲେ ନା କ'ଣ ହେଲା?
ହଁ, ତାପରେ ପରେ ଆଇଲେ। ତାପରେ ପରେ ସେମାନେ ଥିବା ଅବସ୍ଥାରେ ଏମାନେ ଆସିଛନ୍ତି, ସେମାନେ ଥିବା ଅବସ୍ଥାରେ ବି ଆମେ ଆସିଛନ୍ତି। କାହିଁକିନା ଅଗ୍ନି ପରୀକ୍ଷାରେ ଶ୍ରୀରାମ ଆଉ କ'ଣ ତା ନାଁ ମହେଶ୍ୱତା ହିରୋ ହିରୋଇନ୍ ଥିଲେ। ମୁଁ ହିରୋଇନ୍ ୟାର ଜେଜେମା କରୁଥିଲି।
ଆଚ୍ଛା ଆପଣ ଶ୍ରୀରାମ ପଣ୍ଡାଙ୍କ ସହିତ ମିଶିଛନ୍ତି ନା?
ବହୁତ ମିଶେ, ମୋତେ ଭାଉଜ ବୋଲି ଡାକେ।
ଆଜ୍ଞା ଆଜ୍ଞା।
ଭାଉଜ ବୋଲି ଡାକେ। ଆମର ଶିଲଂରେ ସୁଟିଂ ହେଉଥିଲା ଏଇ ଅଗ୍ନି ପରୀକ୍ଷା, 5ଟା ବାଜିଲା ମାନେ ସବୁ ବନ୍ଦ, କାହିଁକିନା ଅନ୍ଧାର ହେଇଯାଏ। 3ଟା 4ଟା ବେଳକୁ 2ଟା ବୋତଲ ଆଣିକି ଥୋଇଦେବ, ଭାଉଜ ତମ ରୁମ୍ରେ ଖଟ ତଳେ ରଖିଦେଲି। ମୁଁ କହିଲି ଏଗୁଡ଼ା କାହିଁକି ରଖିଛ? ନା ଜାଣୁନ, ଏ ଦେଖିଲେ ସଚି ଭାଇ ଫଚି ଭାଇ ରଖିବେ, ପିଇଦେବେ।
କି ବୋଟଲ ଆଣନ୍ତି?
ଆଉ କି ବୋତଲ, ପାଣି ବୋତଲ ଆଣନ୍ତି, ଆଣିକି ରଖିବେ।
ଆଚ୍ଛା, ଆପଣ ଦି ଜଣ ସାଙ୍ଗରେ ପିଉଥିଲେ କି?
କିଏ?
ଶ୍ରୀରାମ ପଣ୍ଡା ଆଉ ଆପଣ?
ଆରେ ମୁଁ ନୁହଁ, ହାତରେ ଅନ୍ୟମାନେ ପିଇ ଦିଅନ୍ତି। ସିଏ ଆଣିକି ମୋ ଘରେ ରଖିଦିଏ, ଆମ ଝିଅମାନଙ୍କ ଘରେ କେହି ପଶିବେ କି? ମୁଁ କାହିଁ ଲୁଚେଇବି? ସିଏ ଆଣିକି ଖଟ ତଳେ ପୁରେଇଦେବ। ମୁଁ ବିଦୁ ଆମେ ଗୋଟେ ରୁମ୍ ରହୁଥାଉ, ସେ ଆଣିକି ତା ଭିତରେ ପୁରେଇଦେବ। କହିଲା ଭାଉଜ ଇଏ ରହିଲା, ଆଉ ମୁଁ ପଛରେ ନେଇଯିବି। ମୁଁ କହିଲି ତୁମେ ଆମ ରୁମ୍ରେ କାହିଁ ନେଉଛ, ତମ ରୁମ୍ରେ ନା, ମୋ ରୁମ୍ରେ ସବୁ ପିଇଦେବେ ପା, ସେଥିପାଇଁ ଏଇଠି ରଖୁଛି, ତମ ଏଇ ରୁମ୍ରେ କେହି ପଶିବେନି। ଏମିତି ବହୁତ ଭଲ, ବହୁତ କ୍ଲୋଜ୍ ଥିଲା।
ସିଏ କାହିଁକି ସନ୍ନ୍ୟାସ ନେଲେ ଅପା?
ମାମା ମୁଁ ଜାଣିନି, ସତ କଥା କହିବି। ନା ନା, ହଁ, ହେଇ ରହିଗଲା, ମୁଁ ଜାଣିନି କେବେ ହେଲା।
ଗୋଟେ ସବୁବେଳେ କ୍ୱେଶ୍ଚନ୍ ଆନ୍ସର।
ସିଏ ବାହା ହେଲା ମୁଁ ଜାଣିନି, ସିଏ ତାପରେ ସନ୍ନ୍ୟାସ ହେଇକି ପଳେଇଲେ ତା ବି ମୁଁ ଜାଣିନି। କେବଳ ମଝିରେ ମଝିରେ ଆସନ୍ତି ୟାଙ୍କ ଘରକୁ, ଆମର କ'ଣ ତା ନା ମୋ ହିରୋ ଯିଏ କରୁଥିଲେ ପ୍ରଶାନ୍ତ ନନ୍ଦ ଘରକୁ ଆସନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ କେବେ ଦେଖା କରିନି।
ଆପଣଙ୍କ ସହିତ ଏତେ କ୍ଲୋଜ୍ ଥିଲେ, ଆପଣଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ କରିକି ସେ ସନ୍ନ୍ୟାସ ନେବାକୁ ଯାଇଥିବେ, ଆପଣ କେବେ ତାଙ୍କୁ ପଚାରି?
ନାଇଁ ନାଇଁ, ମୋର ତ ଲାଷ୍ଟ ଫିଲ୍ମ ମୁଁ ତାଙ୍କ ସାଙ୍ଗରେ କରିଥିଲି ସେ ଅଗ୍ନି ପରୀକ୍ଷା, ଆଉ ତାପରେ ବି ସେ ଆଉ କ'ଣ 2 4ଟା ପିକ୍ଚର କ'ଣ କରିଥିବ, ତାପରେ ସେ ଯାଇଥିବ ଆଉ କ'ଣ।
ଆପଣ କେବେ ବି ପଚାରିନାହାନ୍ତି?
ମୁଁ ପଚାରିନି, ଜାଣିବି ନାହିଁ।
ଆଚ୍ଛା, ଆପଣ ଏଇ ଯେଉଁ ରୋକଠୋକ କଥା ପାଇଁ କେଉଁ ହିରୋ ସହିତ ଝଗଡ଼ା ହେଇଛି?
ନା ନା, ମୋର କାହାରି ସାଙ୍ଗରେ ଝଗଡ଼ା ନାହିଁ। ଆମ ଡ୍ରାମା କୁହ, ସିରିଏଲ୍ କୁହ, ଫିଲ୍ମ କୁହ, ମୋର ସମସ୍ତେ ଭଲ, କାହାରି ସାଙ୍ଗରେ ଝଗଡ଼ା ନାହିଁ।
କାହା ସହିତ ଏମିତି ଗୋଟେ ଜବାବ ଦେଇନାହାନ୍ତି ଗୋଟେ?
ନା ନା, ମୁଁ କେବେ କାହାକୁ ଜବାବ ଦିଏନି। ମୁଁ ଯିବି, ହସ ଖୁସି କରିବି, ମୋ କାମ କରିବି, ଘରକୁ ଆସିବି, ଏଇ ହେଲା। ସେଥିପାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ଏବେ ବି ଏଇ ଯେଉଁ ଫିଲ୍ମରେ ଯାଉଛି, ଏ ଯେଉଁ କ'ଣ ଏଇଟା, ନା ନା, ବୋହୂର ବାହାଘର ଚାଲିଛି ସୁଟିଂ କାଲି, ଯେଉଁ ତମେ କହିଲ, ପହଞ୍ଚୁ ପହଞ୍ଚୁ ସେ ପିଲା ଗୁଡ଼ାକ ଥିବେ, ଅପା ଚା ନେଇ ଆସୁଛି। ମୁଁ କହିଲି ଆଣ ଟିକେ ପିଇଦେବା। ଅପା କ'ଣ ଜଳଖିଆ ଖାଇବ? ତାମାନେ ସମସ୍ତେ ବି ମୋତେ ଭଲ ପାଆନ୍ତି, ମାନେ ଡାଇରେକ୍ଟରଙ୍କୁ ବି ଆରମ୍ଭ କରି ସମସ୍ତେ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ଭଲ ପାଏ, ଏଇଆ ଆଉ କ'ଣ। ସେ ମୋତେ ଚା ଦେବା ପୂର୍ବରୁ ମୁଁ ପଚାରିବି, ତୁ ଚା ପିଇଛୁ? ସେ କହିବ ହଁ ବାପା ମୁଁ ପିଇ ଦେଇଛି। ମୁଁ କହିଲି ଠିକ୍ ଅଛି।
ଫ୍ୟାନ୍ସ ଅଛନ୍ତି ନା? ଫ୍ୟାନ୍ ଲୋକ ନା ଫ୍ୟାନ୍ ମାନେ ଲୋକ ଅଧିକ ଯେଉଁମାନେ ଭଲ ପାଇବା ଦିଅନ୍ତି, ସେ ଗୋଟେ ଫ୍ୟାନ୍ ଥାନ୍ତି।
ମୋର ସମସ୍ତେ ତ ମୋତେ ଅଧିକା ଭଲ ପାଆନ୍ତି, ମୋତେ କିଏ କମ୍ ଭଲ ପାଏ କି?
ଲୋକ ଚିହ୍ନି ପାରନ୍ତି ନା ଆପଣଙ୍କୁ ଏବେ?
ହଁ, ଏବେ ମୋତେ ଲୋକ ନ ଚିହ୍ନିଲେ ବି ମୁଁ ଧର ରୋଷେଇ ଘରେ ଥିବି, ଟିଭି ଚାଲିଥିବ, ମୋ ଭଏସ୍ରୁ କହିବେ ସରପା ପ୍ରୋଗ୍ରାମ୍ ବାହାରିଲା, ଆମେ ଆସେ ସରପାକୁ ଦେଖିବା। ମୋ ଭଏସ୍ରୁ ଜାଣିଦେବେ। ଏବେ ତଣ୍ଟିଟା ପଡ଼ିଯାଇଛି।
ସର ଅପାଟା କିଏ ପ୍ରଥମେ ଡାକିବା ଆରମ୍ଭ କଲା?
ସେଟା ମୁଁ ଯେତେବେଳେ ଫାଷ୍ଟ ଆସି ଭୁବନେଶ୍ୱରରେ ରହିଲି, ମାଷ୍ଟର କ୍ୟାଣ୍ଟିନରେ ରହିଲି, ଆମର ସବୁ ମାନେ ମୋଠୁ ଯେଉଁମାନେ ସାନ, ସେଇମାନେ ମୋତେ ଡାକନ୍ତି ସରଅପା। ସେଇ ଯେଉଁ ସରଅପା, ଥିଏଟର ପାର୍ଟିରେ ବି ଡ୍ରାମା ଯେଉଁ କରିବାକୁ ଗଲି ଡିପାର୍ଟମେଣ୍ଟରେ, ସେମାନେ ଡାକିଲେ, ମାନେ ମୁଁ ତ ହିରୋଇନ୍ କରୁଥିଲି ନା ଡ୍ରାମାରେ, ତେଣୁ ସେମାନେ ବି ଡାକନ୍ତି ସରଅପା। ମାନେ 80 ବର୍ଷର ବୁଢ଼ା ବି ଡାକିବ ସରଅପା। ସେଇ ସରଅପାଟା ରହିଗଲା। ଏବେ ଅବଶ୍ୟ ଫିଲ୍ମରେ ଆଇ ଚଣ୍ଡୀର ଯେତେବେଳେ ମୁଁ କଲି କଟକରେ ସୁଟିଂ, ଚଣ୍ଡୀ ଜ୍ୱାଇଁ ହେବ, ତା ନାତି, ତାର ଭାଇମାନେ କିଏ ସେ, ସେମାନେ ମୋତେ ଆଈ ଡାକିଲେ। ସେଇ ଆଈ ବର୍ତ୍ତମାନ ଆଈ, ଜେଜେମା, ମାଉସୀ ଏଇଆ ଚାଲିଛି। ଅପାଟା କ୍ୱଚିତ ଡାକୁଛନ୍ତି, ତଥାପି ଚଳୁଛି। ଯାହା ଯାହା ଗୋଟେ ଡାକ ଡାକୁଛ ତ, ଯେତେ ବଢ଼େଇକି ଡାକିବ ସମ୍ମାନଟା ସେତେ ମିଳିବ ନା।
ଯେ ଆପଣ ଏତେ ଦିନକୁ ଦିନ ସୁନ୍ଦର କେମିତି ହେଇଯାଉଛନ୍ତି? କ'ଣ ମାନେ କ'ଣ ଲଗାଉଛନ୍ତି ମୁହଁରେ? ଫେସ୍ ପ୍ୟାକ୍ ଲଗାଉଛନ୍ତି?
କ'ଣ ସବୁ ଲଗାଉଛ?
ନା, ଏବେ ବି ବୋରୋଲିନ୍ ପଣ୍ଡସ୍ ପାଉଡର ଚାଲିଛି?
ହଁ, ସେଇ ବୋରୋଲିନ୍ ପଣ୍ଡସ୍ ଭଲ ପର୍ଯ୍ୟନ୍ତ ବି ଚାଲିବ। ଆଉ ମୁଁ କିଛି ଲଗାଇନି। ଏଠି ମେକଅପ୍ ନଡ଼ିଆ ଏକରେ ନଡ଼ିଆ ତେଲରେ ମୁହଁ ପୋଛିବି। ଆଉ କିଛି ତମର ସେଇ ଯେଉଁ ଲଗାଉଛ କ୍ରିମ୍ ଫ୍ରିମ୍, ଆଉ ମଲମଲରେ ମୁହଁ ପୋଛୁଛ, ମୋର ନାଇଁ ଟାୱେଲରେ।
ମେକଅପ୍ ଲଗାନ୍ତିନି ଆପଣ ଫିଲ୍ମରେ?
ମୁଁ ବହୁତ କ୍ୱଚିତ ମେକଅପ୍ ହୁଏ। କେବଳ ଏଇ ବର୍ଷା ପିକ୍ଚରରେ ମେକଅପ୍ ହେଇଥିଲି, ପୁରା ହେଭି ମେକଅପ୍, ମାନେ ଘଣ୍ଟେ ଦେଢ଼ ଘଣ୍ଟା। ସେଥିରେ ବି ବର୍ଷା ବସି କହୁଛି, ସେ ଆଖି ଉପରେ ସେଗୁଡ଼ା ମାଉସୀଙ୍କର ଲଗେଇ ଦେଉନ। ମୁଁ କହିଲି, ଶଳା ତାକୁ ଅନେଇଲେ ବି ଅନେଇ ପାରିବିନି। ନା ନାଇଁ, କିଛି ହେବନି। ଆଉ ସେଇଥିରେ ହେଭି ମେକଅପ୍ ହେଇଥିଲି। ଆଉ ମୋର ଗୁଡ଼ା ଘଷିବା ଅଭ୍ୟାସ ଅଛି, ସେ ଲିପଷ୍ଟିକ୍ ମାରିଦେଲା। ମୁଁ କହିଲି, ଆରେ ମୁଁ ତ ଗୁଡ଼ା ଘଷିବି, ଲିପଷ୍ଟିକ୍ ଛାଡ଼ିଯିବ, ଏମିତି ଓଠ ଖାଲି। ନା, ଆପଣ ଘଷନ୍ତୁ, ମୁଁ ଧରିଛି ଲିପଷ୍ଟିକ୍। ମୁଁ ଗୁଡ଼ା ଘଷିଲେ ସେ ମୋ ଲିପଷ୍ଟିକ୍ ମାରିଦେବ।
Thank you ଅପା, thank you so much, ବହୁତ ବହୁତ ଧନ୍ୟବାଦ। ଆଉ ମୋ ପାଖରେ ସର ଅପା ଥିଲେ ଆଉ ଅନେକ କାହାଣୀ ଆମେ ତାଙ୍କଠାରୁ ଶୁଣିବାକୁ ପାଇଲେ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ତାଙ୍କ ନିଜ ଜୀବନର କାହାଣୀ ହଉ। ଆହୁରି ଅନେକ ଭଲ ପାଇବା ଦିଅନ୍ତୁ ଆଉ ଏଇ ଯେଉଁ କଳାକାର ଏତେ ବର୍ଷ ଧରି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି, ଆଗକୁ ମଧ୍ୟ କରି ଆସନ୍ତୁ। ମୁଁ ରହୁଛି ଏବେ, ନମସ୍କାର।